ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପେଜମେକର 6.5 ହେଉ କିମ୍ବା 7.0ର ସେକେଣ୍ଡ ଭିଡ଼ିଓ ନେଇକି ଆସିଛି। ଫାଷ୍ଟ ଭିଡ଼ିଓ ଆପଣଙ୍କୁ ଜଣାଇଥିଲି କେମିତି ଆପଣ ପେଜ୍ କ୍ରିଏଟ୍ କରିବେ, କେମିତି ଆପଣ ଷ୍ଟ୍ରୋକ୍, କେମିତି ସାର୍କଲ୍, କେମିତି ହେକ୍ସାଗନ୍, ପେଣ୍ଟାଗନ୍ କେମିତି ଡ୍ର କରିପାରିବେ। ଆଜି ଯେଉଁ ଆମର ସେକେଣ୍ଡ ଭିଡ଼ିଓରେ କିଛି ଆଡ଼ଭାନ୍ସ ଆମେ ଶିଖିବା, ପୁରା ବିଗିନରରୁ ଶିଖିବା। ଯେଉଁମାନେ ବିଗିନର ସେଇମାନଙ୍କ ପାଇଁ ଏ ଭିଡ଼ିଓ। ଯେଉଁମାନେ ଆଡ଼ଭାନ୍ସ ଲେଭେଲରେ ପେଜ୍ ମେକରରେ କାମ କରୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓ ନୁହେଁ। ସେମାନେ ବି ଦେଖିପାରନ୍ତି, କିଛି ନୂଆ ହୁଏତ ଶିଖିବାକୁ ମିଳିପାରେ। କିନ୍ତୁ ବହୁତ ଜିନିଷ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି, ଯେଉଁମାନେ ହୁଏତ ଆପଣମାନେ ଜାଣିନାହାନ୍ତି। ମୋର ଏକ୍ସପିରିଏନ୍ସରୁ କିଛି ଶିଖିକି ମୁଁ ଯାହା ଜାଣିଛି, ସେଇ ଜିନିଷ ଗୁଡ଼ାକ ମୁଁ ଏଠି ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ, ଯେଉଁମାନେ ପେଜ୍ ମେକର ଶିଖିବା ପାଇଁ ଚାହୁଁଛନ୍ତି। ତେବେ ଚାଲନ୍ତୁ, ଆମେ ପ୍ରଥମେ ପେଜ୍ ମେକର ଓପନ୍ କରିନେବା। ଓପନ୍ କରିସାରିଲା ପରେ ଫାଷ୍ଟ ଦେଖନ୍ତୁ, ଏଡୋବ୍ ପେଜମେକର 7.0। 7.0 ହେଉ କିମ୍ବା 6.5 ହେଉ, କିଛି ଅସୁବିଧା ନାହିଁ, କାରଣ 7.0ର ହାଏଷ୍ଟ ଭର୍ସନ୍, ଇମ୍ପ୍ରୁଭ୍ ଭର୍ସନ୍ ବାହାରି ନାହିଁ। ତେଣୁ 7.0 ହେଉଛି ତାର ଲାଟେଷ୍ଟ। ଏଡୋବ୍ ପେଜମେକର 7.0 ଏଇଟା ହେଉଛି ଲାଷ୍ଟ ଭର୍ସନ୍ ଅଛି। ତେଣୁ ଏଇ 7.0ରେ ଆମେ ବର୍ତ୍ତମାନ କାମ କରିବା। ଦେଖନ୍ତୁ, ଆମେ ପ୍ରଥମେ ଫାଇଲ୍କୁ ଯିବା। ଫାଇଲ୍କୁ ଯାଇକି ଫଟାଫଟ ଆମେ ଗୋଟେ ନ୍ୟୁ ଫାଇଲ୍ କ୍ରିଏଟ୍ କରିବା। ନ୍ୟୁ, ଏଠି ଦେଖନ୍ତୁ, A4 ଅଛି। ମୁଁ ଗତ ଭିଡ଼ିଓରେ ବତେଇଥିଲି ଯେ A4 ଫାଇଲ୍ଟାକୁ ଆମର ନର୍ମାଲି ପେପର ସାଇଜ୍ ଯେଉଁଟା ଅଛି, ସେଇଟା A4 ଆସେ। ଏଇଟା ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ଯେଉଁ ଟିକେ ଯଦି ଆମେ ତଳକୁ ଯିବା, ଟଲ୍ ଅଛି, ୱାଇଡ୍ ଅଛି। ପ୍ରଥମ ଆପଣଙ୍କୁ ଟଲ୍ ଦେଖାଉଛି, ଆପଣ ଗୋଟେ ଜଣଙ୍କର ମାନେ ଆପଣମାନଙ୍କର ବୁଝିବା ପାଇଁ। ଦେଖନ୍ତୁ, ଟଲ୍ ମାନେ ଏଇଟା ଭର୍ଟିକାଲ ଫାଇଲ୍ ହେଉଛି। ଦେଖନ୍ତୁ, ଏଇଟା ଉପରକୁ ଲମ୍ବା ଅଛି, ଉପରକୁ ଲମ୍ବା ଭର୍ଟିକାଲ ଫାଇଲ୍, ଆଉ ଏଇଟା ଆପଣଙ୍କର ରାଇଟ୍କୁ ତାର ୱିଡ୍ଥଟା ରହୁଛି। କିନ୍ତୁ ଆମେ ଯଦି ବର୍ତ୍ତମାନ ଫାଇଲ୍ ଯିବା, ନ୍ୟୁକ୍ ଯିବା, ନ୍ୟୁକ୍ ଯାଇକି ଏଇଠି ଯଦି ମୁଁ ୱାଇଡ୍ ଫାଇଲ୍ କରିଦେବି, ତାହେଲେ ଏଇଟା ଓଲଟି ଯିବ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ହରାଇଜେଣ୍ଟାଲ ଫାଇଲ୍, ମାନେ ଯେଉଁଟା ଆପଣଙ୍କର ଲ୍ୟାଣ୍ଡସ୍କେପ୍ ଯେଉଁଟା କହୁଛେ ଆମେ। ଦେଖନ୍ତୁ, ଏଇଟା ଉପରକୁ ଲମ୍ବଟା, ମାନେ ହାଇଟ୍ଟା ୟାର କମ୍ ରହୁଛି ଆଉ ଏଇଟା ଓସାରଟା ଏଇ ଯେଉଁ ରାଇଟ୍କୁ ୟାର ବେଶୀ ରହୁଛି। ଏଇଟାକୁ ଆମେ ଲ୍ୟାଣ୍ଡସ୍କେପ୍ କହୁଛେ, ସେଟାକୁ ପର୍ଟ୍ରେଟ୍ କହୁଛେ। ଏଇ ଦୁଇଟା ଫାଇଲ୍ର ଏଇଟା ହେଉଛି ଡିଫରେନ୍ସ ଅଛି। ଆପଣଙ୍କର ମ୍ୟାଟର ଅନୁସାରେ ଆପଣ ଆକୁ ଚେଞ୍ଜ କରିପାରିବେ, କ୍ରିଏଟ୍ କରିପାରିବେ। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଏଇ ଯେଉଁ ଏଟାକୁ ଅଫ୍ କରିଦେବି। ଅଫ୍ କରିଦେବି। ଅଫ୍ କରିକି ପ୍ରଥମେ ଆମେ ସେଇ ହ୍ୱାଇଟ୍ ଫାଇଲ୍ ଆଜି କାମ କରିବା, କାରଣ ଗତ ଭିଡ଼ିଓରେ ମୁଁ ଆପଣଙ୍କର କରିଥିଲି ଟଲ୍ ଫାଇଲ୍ରେ, ଏଇଟା ହ୍ୱାଇଟ୍ ଫାଇଲ୍ରେ କାମ କରେ। ଏଠି ଦେଖନ୍ତୁ, ହ୍ୱାଇଟ୍ ଫାଇଲ୍ ଅଛି। ହ୍ୱାଇଟ୍ ଫାଇଲ୍ରେ ଆପଣଙ୍କର ଏଠି ଯେଉଁ ଡବଲ୍ ସାଇଡ଼େଡ଼ ଅଛି, ମୁଁ ଆପଣଙ୍କର ଗତ ଥର ଭିଡ଼ିଓରେ ବତେଇଥିଲି ଯେ ଡବଲ୍ ସାଇଡ଼େଡ଼ କ'ଣ। ଆଜି ଦେଖନ୍ତୁ, ଏଇଟାକୁ ଯଦି ମୁଁ କ୍ଲିକ୍ କରୁଛି, ଦେଖନ୍ତୁ ତାର କେମିତି ଫାଇଲ୍ ଗୁଡ଼ାକ ସବୁ କ୍ରିଏଟ୍ ହେଉଛି। ଦେଖନ୍ତୁ, ଏଇଟା ହେଉଛି ହ୍ୱାଇଟ୍ ଫାଇଲ୍ଟା ଆମେ ନେଇଥିଲେ ହ୍ୱାଇଟ୍ ଫାଇଲ୍, ସେଇଥିପାଇଁ ହ୍ୱାଇଟ୍ ଫାଇଲ୍ ଏଇଟା ଯେଉଁଟା ଲ୍ୟାଣ୍ଡସ୍କେପ୍ ଫାଇଲ୍ଟା କ୍ରିଏଟ୍ ହେଇଛି। ଗତ ଭିଡ଼ିଓ ମୁଁ ଯେମିତି କହିଥିଲି, ଏଟାକୁ ଆପଣ ମିଲିମିଟର କରିଦେବେ। ଏଟାକୁ ରାଇଟ୍ କ୍ଲିକ୍ କରିକି ମିଲିମିଟର କରିଦେବେ। ଯଦି ଆପଣମାନେ ଗତ ଭିଡ଼ିଓ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିପାରିବେ। ନମ୍ବର 1 ଭିଡ଼ିଓ ଅଛି ସେଇଟା, ଏପିସୋଡ଼ 1 କରାହେଇଛି, 1 ଲେଖା ହେଇଛି। ଆଉ ଏଇଟାକୁ ଆପଣ କ'ଣ କରିବେ, ଯଦି ଆମେ କଣ୍ଟ୍ରୋଲ ସିଫ୍ଟ ପି, ମାନେ document setup, control shift P, control ଆଉ ସିଫ୍ଟକୁ ପ୍ରେସ୍ କରିକି ଏକା ସାଙ୍ଗରେ ଯଦି ଆପଣ ପି କ୍ଲିକ୍ କରିକି କରିବେ, ତାହେଲେ ଏଇଟା ଆସୁଛି। ଦେଖନ୍ତୁ, ଆପଣଙ୍କର ଏଇଠି ଆମେ ଯଦି ଏଇଟା ମାର୍ଜିନଟାକୁ କମେଇବା ପାଇଁ ଚାହିଁବା, ଏଇଠି ମୁଁ 10 10 10 10 କରିଦେଉଛି। 10, ଟ୍ୟାପ୍ କରିବେ, 10, ପୁଣି ଟ୍ୟାପ୍, 10, ପୁଣି ଟ୍ୟାପ୍ ବଟନ୍, 10 କରିକି ଆପଣ ଡାଇରେକ୍ଟ ଏଠି ଓକେ କରିଦେବେ। ଓକେ କରିକି ଆକୁ କଣ୍ଟ୍ରୋଲ ଏସ୍ କରିବେ। କଣ୍ଟ୍ରୋଲ ଏସ୍ କଲେ ସେ ଗୋଟେ ସେଭ୍ ମାଗିବ। ଆପଣ ଏଠି ସେଭ୍ କରିବେ। ସେଭ୍ କରିକି ଏଠି ନାଁ ଦେଇଦେବେ new file, new white file। New white file କରିକି ଆମେ ଏଟାକୁ ନାଁ ଦେଇଦେଲେ, ସେଭ୍ କରିଦେଲେ। ଆଚ୍ଛା, ସେଭ୍ କଲା ପରେ ମୁଁ ଆପଣଙ୍କୁ ବତେଇଥିଲି ଯେ ଆମେ ଡବଲ୍ ସାଇଡ଼େଡ଼ ଯେଉଁ ଅପସନ୍ଟାକୁ କ୍ଲିକ୍ କରିଥିଲେ, ସେଠି କିଛି ଡବଲ୍ ସାଇଡ଼େଡ଼ ଆପଣଙ୍କର ଦେଖାଯାଉନାହିଁ ଆପଣଙ୍କର ଏଇଠି। ତେଣୁ ଆମେ କ'ଣ କରିବା ଦେଖିବା। ଏଇଠି ଯେହେତୁ ଗୋଟେ ସିଙ୍ଗିଲ୍ ପେଜ୍ ଆମେ ନେଇଛେ, ତେଣୁ ଏଠି ଡବଲ୍ ସାଇଡ଼୍ ଦେଖା ହେଉନାହିଁ, ଡବଲ୍ ପେଜ୍ ଦେଖା ହେଉନାହିଁ। ଏଇଠି କ'ଣ କରିବେ, ଏଇ ଯେଉଁ ପେଜ୍ ପାଖକୁ ଆସିବେ। ପେଜ୍ ପାଖକୁ ଆସିକି ଏଇ ୱାନ୍ ଯେଉଁଠି ଅଛି, ସେଠି ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଡ୍ ଟୁ ପେଜେସ୍ ଏଠି ଲେଖା ହେଉଛି। ଯେତେବେଳେ ଆମେ ସିଙ୍ଗିଲ୍ ଯଦି ଡବଲ୍ ସାଇଡ଼େଡ଼ ଏଠି କ୍ଲିକ୍ କରିନଥାନ୍ତେ, ତାହେଲେ ଏଡ୍ ପେଜ୍ ଖାଲି ଲେଖା ହେଇଥାନ୍ତା। ଏଠି ଏଡ୍ ଟୁ ପେଜେସ୍ ଅଛି, କାରଣ ଆମେ ଏଠି ଏଡ୍ ପେଜ୍ କରିବା, ନହେଲେ ଇନସର୍ଟ ପେଜେସ୍ କରିବା। ଏଠି ଇନସର୍ଟ ପେଜେସ୍ କଲେ ଆମେ ଗୁଡ଼ାଏ, ଏଠି ଦେଖନ୍ତୁ, ଫାଷ୍ଟ ଯେତେବେଳେ ମୁଁ ଏଡ୍ ଟୁ ପେଜ୍ କରିଦେଉଛି, ଦେଖନ୍ତୁ, ଏଠି ହେଇଗଲା ୱାନ୍ ପେଜ୍, ଗୋଟେ ଅଛି। ତାପରେ ଟୁ ଥ୍ରୀ ପେଜ୍ଟା କ'ଣ ହେଉଛି ନା ଡବଲ୍ ୱାନ୍ ଟୁ। ଦେଖନ୍ତୁ, ଏକା ସାଙ୍ଗରେ ଦୁଇଟା ପେଜ୍ ଆପଣଙ୍କର ଆସିବ। ଏଇଠି ଯଦି ପୁଣି ଆମେ ଏଠି ରାଇଟ୍ କ୍ଲିକ୍ କରିବା, ରାଇଟ୍ କ୍ଲିକ୍ କରି ଏଡ୍ ଟୁ ପେଜେସ୍ କରିବା, ପୁଣି ଦେଖନ୍ତୁ, 4 5, 1 2 3 ରହିଲା ଗୋଟେ ସ୍କ୍ରିନ୍ରେ ଆଉ 4 5 ରହିଲା ଗୋଟେ ସ୍କ୍ରିନ୍ରେ। ଏମିତି ଆପଣଙ୍କର ମ୍ୟାଟର ଅନୁସାରେ ଆପଣ ଏଟାକୁ କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କର ଏଇଠି ଆମେ ୱାନ୍ ଫାଇଲ୍କୁ ଯିବା, ୱାନ୍ ଫାଇଲ୍ ଯାଇକି ଯଦି ଆପଣ ଯାହା କରିବା କଥା ଏଇଠି ଆପଣ କାମ କରିବେ।
ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଆମେ କାମ କରିବା, ଟିକେ ଆଡ଼ଭାନ୍ସ ଲେଭେଲକୁ ଯିବା। ପ୍ରଥମେ ଆପଣଙ୍କୁ ସେଇ ଯେଉଁ ଆମର ଇଏ ବିଷୟରେ ମୁଁ ଆପଣଙ୍କୁ ଜଣେଇଥିଲି କେମିତି ଇଏ କରିବା। ଆଜି ମୁଁ ଜଣେଇବି ଯେ କେମିତି ଆମେ ଟାଇପ୍ କରିବା, କେମିତି ସିଲେକ୍ସନ୍ କରିବା, କ'ଣ କରିବା। ଦେଖନ୍ତୁ, ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ବତେଇ ଦେଉଛି। ଏଇଟା ଯେତେବେଳେ ଆମେ ଗୋଟେ ରେକ୍ଟାଙ୍ଗଲ୍ ନେଉଛେ, ଯଦି ଆମେ ସିଫ୍ଟ କ୍ଲିକ୍ କରିକି ଆମେ ଏଇଟାକୁ ଯଦି ଡ୍ରାଗ୍ କରିବା, ତାହେଲେ ଏଇଟା ସ୍କୋୟାର ହେଇଯାଉଛି। ଯଦି ଆମେ ସିଫ୍ଟ କ୍ଲିକ୍ ନ କରିବା, ଆମେ ମାଉସଟାକୁ ଯେମିତି ନେବା ସେମିତି ଇଏ ସାଇଜ୍ ହେଇଯିବ। ଆକୁ ଯଦି ଆମେ ଫିଲ୍ କରିବା ପାଇଁ ଚାହିଁବା, ଦେଖନ୍ତୁ, ଏଇଠି ଗୋଟେ ଯଦି କ୍ଲିକ୍ କରିଦେବା, ଏଇଠୁ କ୍ଲିକ୍ କରିଦେବା, ଯଦି ଆମେ ସିଙ୍ଗଲ ବି କ୍ଲିକ୍ କରିବା, ଏଇଟାକୁ ଆମେ ଯେକୌଣସି କଲର୍ରେ ଫିଲ୍ କରିବା ପାଇଁ ଚାହିଁବା। ଦେଖନ୍ତୁ, ଏଇଠି ଅଛି ଶୋ କଲର୍ସ, ମାନେ ଏଇଟା ଆପଣଙ୍କର ୱିଣ୍ଡୋର ଅଛି, ୱିଣ୍ଡୋର ଶୋ କଲର୍ ଅଛି, କଣ୍ଟ୍ରୋଲ ଜେ, ନହେଲେ ଆପଣ ଏଇଟାକୁ ବି କ୍ଲିକ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇଠି କଲର୍ ଅପସନ୍ଟା ଆସିଯାଇଛି। ଠିକ୍ ଅଛି, ଆପଣ ଚାହିଁବେ ଯେକୌଣସି କଲର୍ ଏଇଟା ସିଲେକ୍ଟ, ଧରନ୍ତୁ ମୁଁ ଏଇଟା ସିଲେକ୍ସନ୍ କାଟିଦେଲି, ଆପଣ ଏଇଠି ଯଦି କ୍ଲିକ୍ କରିବେ କିଛି ଲାଭ ହେବ ନାହିଁ, ଏଠି ଫିଲ୍ ହେବ ନାହିଁ। କିନ୍ତୁ ଏଇଟାକୁ ଯଦି ସିଲେକ୍ସନ୍ କରିବେ, ଏଇଟା ଦେଖନ୍ତୁ ସିଲେକ୍ସନ୍ ଟୁଲ୍ ଅଛି, ଏରୋ ଅଛି, ଆକୁ ସିଲେକ୍ସନ୍ କରିଦେଲେ, ସିଲେକ୍ସନ୍ କରିକି ଯେକୌଣସି ଆପଣ କଲର୍ ଉପରେ କ୍ଲିକ୍ କରିବେ, ସେଇ କଲର୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପେପର୍ ମାନେ ଆପଣଙ୍କର ହ୍ୱାଇଟ୍ କଲର୍ କିଛି ନାହିଁ ତାର, ତାପରେ ବ୍ଲାକ୍, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍, ତାପରେ ବ୍ଲୁ, ସିଆନ୍, ଯେକୌଣସି କଲର୍ ଯଦି ଆପଣ ଚାହିଁବେ ସେଇ କଲର୍ ଆପଣଙ୍କର ଏଠି ଚେଞ୍ଜ କରିପାରିବେ। ଏଇଟାକୁ ଯଦି ମୁଁ କ୍ଲିକ୍ କରିବି, ଏଠି ଦେଖନ୍ତୁ ସିଆନ୍ କିମ୍ବା ବ୍ଲୁ କିମ୍ବା ବ୍ଲାକ୍, ଯେକୌଣସି କଲର୍ ଆପଣ କିମ୍ବା ରେଡ୍, ଯେକୌଣସି କଲର୍ ଆପଣ ସିଲେକ୍ଟ କରିପାରିବେ। ଯଦି ଆମେ ଏଇ ଦୁଇଟାକୁ ସେମ୍ କଲର୍ ଫିଲ୍ କରିବା ପାଇଁ ଚାହିଁବା, ଏଇଟାକୁ କ୍ଲିକ୍ କରିଦେବେ, ୟା ଉପରେ କ୍ଲିକ୍ କରିବେ, ଆପଣଙ୍କର କଣ୍ଟ୍ରୋଲ କି ପ୍ରେସ୍ କରିକି ୟା ଉପରେ କ୍ଲିକ୍ କରିଦେବେ, ସରି ସିଫ୍ଟ କି, ଏଇଠି କ୍ଲିକ୍ କରିବେ, ସିଫ୍ଟ କି ପ୍ରେସ୍ କରିକି ଏଇଟା କ୍ଲିକ୍ କରିଦେବେ, ତାହେଲେ ଦୁଇଟା ଯାକ କ୍ଲିକ୍ ହେଇଗଲା, ଦୁଇଟା ଯାକ ସିଲେକ୍ଟ ହେଇଗଲା। ତାପରେ ଯେକୌଣସି କଲର୍ ଆପଣ କଲର୍ ଉପରେ କ୍ଲିକ୍ କରିବେ, ସେଇ କଲର୍ ଏଠି ଫିଲ୍ ହେଇଯିବ। ଏଇଟା ଯେତେବେଳେ ଆମେ କଲର୍ କିଛି ଗୋଟେ ଯଦି ଆମେ ଡିଜାଇନ୍ କରିବା ପାଇଁ ଚାହୁଁଛେ, ତାହେଲେ ଏଇଟାକୁ ଆପଣ ଇଏ କରିପାରିବେ। ଯଦି ଆମେ ଟ୍ରାଏଙ୍ଗଲ୍ ନେବା, ଦେଖନ୍ତୁ ଏଇଟା ମୁଁ କହିଥିଲି ଆପଣଙ୍କର ଯେଉଁ ସାଇଡ଼୍ ଗୁଡ଼ାକ ଚେଞ୍ଜ କରିକି ଆପଣ ନେଇପାରିବେ। ଏଇଠି ଆପଣ ଡବଲ୍ କ୍ଲିକ୍ କରିବେ, ଡବଲ୍ କ୍ଲିକ୍ କଲା ପରେ ଏଠି 6 ଅଛି, ଏଠି 3 କରିଦେବେ, 3 କରିକି ଓକେ କରିବେ। ଓକେ କଲା ପରେ ଆପଣ ଡ୍ରାଗ୍ କରିବେ। ମୁଁ ଏଇଟା ସିଫ୍ଟ କି ଆପଣଙ୍କର ପ୍ରେସ୍ କରିକି ଡ୍ରାଗ୍ କରୁଛି। ଦେଖନ୍ତୁ, ଏଠି ଯେହେତୁ ଏଠି ବ୍ଲାକ୍ଟା ଆମେ ସିଲେକ୍ଟ ହେଇକି ଅଛି, ତେଣୁ ଏଠି ବ୍ଲାକ୍ ହେଇଗଲା, ଫିଲ୍ ହେଇଗଲା। ଦେଖନ୍ତୁ, ଏଇଠି ଯଦି ଆମେ ନନ୍ ସିଲେକ୍ଟ କରିକି ଡ୍ରାଗ୍ କରିବା, ଦେଖନ୍ତୁ ଏଇଟାକୁ ଡ୍ରାଗ୍ କରିବା ନନ୍ ସିଲେକ୍ଟ କରିକି, ତାହେଲେ ଦେଖନ୍ତୁ ଏଠି କିଛି କଲର୍ ଆସୁନାହିଁ। ଦେଖନ୍ତୁ, ଏଇଟା କିଛି କଲର୍ ଆସୁନାହିଁ, ନନ୍ରେ ଅଛି ଯେହେତୁ ସେଟା ଆଉ କିଛି କଲର୍ ଆସୁନାହିଁ। ତେଣୁ ଆପଣ କ'ଣ କରିବେ, ଏଠି ଯେକୌଣସି କଲର୍ ଉପରେ ଯଦି ଫିଲ୍ କରିବେ, ଗ୍ରୀନ୍, ମାଜେଣ୍ଟା, ରେଡ୍, ୟେଲୋ, ଯେକୌଣସି କଲର୍କୁ ଯଦି ଆପଣ ସିଲେକ୍ଟ କରିକି ଫିଲ୍ କରିଦେବେ ତାହେଲେ ହେଇଯିବ। ଏଇଟାକୁ ଆମେ ଗୁଡ଼ାଇ ନେଇଥିଲେ, ଦେଖନ୍ତୁ ଏଇଟା ଗୁଡ଼ାଇ ଅଛି, ଗୁଡ଼ାଇ ଯଦି ଆମେ ଏଠି ସିଲେକ୍ଟ କରିଦେବା, ସବୁ ଗୁଡ଼ାକ ଏଠି ସିଲେକ୍ଟ କଲର୍ ହେଇଗଲା। ଦେଖନ୍ତୁ, ଟିକେ ଜଲ୍ଦି ଜଲ୍ଦି ମୋତେ କରିବା ପାଇଁ ପଡ଼ୁଛି, ନହେଲେ ବହୁତ ଟାଇମ୍ ଲାଗିବ। ଆପଣମାନେ ଯଦି ବୁଝି ନ ପାରୁଛନ୍ତି, ବାରମ୍ବାର ଭିଡ଼ିଓଟାକୁ ଦେଖନ୍ତୁ, ଆପଣ ବୁଝିପାରିବେ। ଆପଣ ଏଇଟାକୁ ଫିଲ୍ କରିସାରିଲା ପରେ ବି ଯଦି ଏଇଟାକୁ ଡ୍ରାଗ୍ କରୁଛନ୍ତି, ଦେଖନ୍ତୁ ଆମେ ତାର ସାଇଡ଼୍ ଗୁଡ଼ାକ କମ୍ ବେଶୀ କରିପାରୁଛେ। ଯଦି ଆମେ ପୁରା ସାଇଡ଼୍ ଗୁଡ଼ାକ ସମାନ ରଖିବା ପାଇଁ କରିବା, ଯଦି ସମବାହୁ ତ୍ରିଭୁଜ କରିବା, ତାହେଲେ ଏଇଟାକୁ ଧରିକି ଆପଣ ସିଫ୍ଟ କି ପ୍ରେସ୍ କରିଦେବେ, ସମାନ ହେଇଯିବ। ଦେଖନ୍ତୁ, ଏଇଟାକୁ ମୁଁ ଧରିକି ଏଇଠି ଡ୍ରାଗ୍ କରିବାକୁ ଯାଇକି ଯଦି ସିଫ୍ଟ କି ପ୍ରେସ୍ କରିଦେବି, ଏଟାକୁ ଧରିକି ରଖିକି ଯଦି ସିଫ୍ଟ କି ପ୍ରେସ୍ କରିଦେବି, ତାହେଲେ ଏଇଟା ସମବାହୁ ତ୍ରିଭୁଜ ହେଇଯିବ। ଦେଖନ୍ତୁ, ସମବାହୁ ତ୍ରିଭୁଜ ହେଇଯାଉଛି। ଏମିତି ଆପଣ ସିଲେକ୍ସନ୍ କରିପାରିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ ତାର ଏଜ୍ଟା କିଛି ଆସୁନାହିଁ, ବୁଝିପାରିଲେ? ଏଇ ଯେଉଁ ଏଜ୍ଟା ଆସୁନାହିଁ, ଆମେ କ'ଣ କରିବା ନା ଏଜ୍ଟାକୁ ଆଣିବା ପାଇଁ ଏଠି ଦେଖନ୍ତୁ କେବଳ କଲର୍ଟା ଆସୁଛି, କେବଳ କଲର୍, କେବଳ କଲର୍। ଯଦି ଆମେ ଏଜ୍ଟାକୁ ଆଣିବା ପାଇଁ ଚାହିଁବା, ଏଇଟା ଦେଖନ୍ତୁ, ଏଇଟା ଟିକେ ମୁଁ ବଡ଼ କରିଦେଉଛି, ବଡ଼ କଲେ ଆପଣଙ୍କୁ ଟିକେ ଭିଜିବଲ୍ ହେବ। ଏଇଠିକୁ ଏଜ୍ ଆଣିବା ପାଇଁ ଦେଖନ୍ତୁ ଏଇଠି ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିସାରିଲା ପରେ ଧରନ୍ତୁ ବ୍ଲାକ୍, ଦେଖନ୍ତୁ ଏଇଠି ବ୍ଲାକ୍ କଲର୍ ଆସିଗଲା। ଏଇଟା ମୁଁ ଟିକେ ଜୁମ୍ କରିକି ଆପଣ ଦେଖାଉଛି। ଦେଖନ୍ତୁ, ଯଦି ଆପଣ ଜୁମ୍ କରିବା ପାଇଁ କଣ୍ଟ୍ରୋଲ 4, କଣ୍ଟ୍ରୋଲ 2, କଣ୍ଟ୍ରୋଲ 1, 2 ଏମିତି ଯଦି ଆପଣଙ୍କର, କିନ୍ତୁ 3 ନୁହେଁ, କଣ୍ଟ୍ରୋଲ 1 ଯଦି ମୁଁ ପ୍ରେସ୍ କରିଦେବି, ଦେଖନ୍ତୁ କଣ୍ଟ୍ରୋଲ 1 ପୁରା ନର୍ମାଲ୍ ସାଇଜ୍ ଆସିଗଲା କଣ୍ଟ୍ରୋଲ 1ରେ। ଏଟାକୁ ବର୍ତ୍ତମାନ ଆମେ ସାଇଡ଼୍ କରିଦେବା। କଣ୍ଟ୍ରୋଲ 2 ଯଦି ପ୍ରେସ୍ କରିବି ତାହେଲେ ପୁରା ବଡ଼, କଣ୍ଟ୍ରୋଲ 4 ଆହୁରି ବଡ଼, ଏମିତି କରିପାରିବେ। ନହେଲେ କଣ୍ଟ୍ରୋଲ ମାଇନସ୍ ଯଦି କରିବେ ସାନ ହେଇଯିବ, କଣ୍ଟ୍ରୋଲ ପ୍ଲସ୍ ଯଦି କରିବେ ବଡ଼ ବଡ଼ ହେଇକି ଆସିବ। ଦେଖନ୍ତୁ, ଯେତେ ବଡ଼ ଚାହିଁବେ ଆପଣ ବଡ଼ କରିପାରିବେ। କଣ୍ଟ୍ରୋଲ ମାଇନସ୍ ଯଦି କରିବେ ସାନ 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 ହେଇକି ଯିବ। ଏମିତି ଆପଣ ସାନ ବଡ଼ କରିପାରିବେ। ବର୍ତ୍ତମାନ ମୁଁ ଏଇଟାକୁ ଡିଲିଟ୍ କରିଦେଉଛି। ଆପଣ ଜାଣିପାରିଲେ କେମିତି ଆମେ ଫିଲ୍ ମାନେ ଆପଣଙ୍କର ସେପ୍ରେ ଆମେ କଲର୍ ଫିଲ୍ କରିବା, ମୁଁ ଜଣେଇଦେଲି କେମିତି ଷ୍ଟ୍ରୋକ୍ ଲଗେଇବେ। ଆଉ ଗୋଟେ ମୁଁ ଲଗେଇକି ଦେଖୁଛି, ତ ଏଇଟା ଟିକେ ବଡ଼ କରିକି ଦେଖୁଛି। ଏଇଟା ଦେଖନ୍ତୁ, ଏଇଟା ଆମର ଗୋଟେ ସ୍କୋୟାର ବକ୍ସ ଅଛି। ସ୍କୋୟାର ବକ୍ସକୁ ଆମେ ଯଦି ଷ୍ଟ୍ରୋକ୍ ଫିଲ୍ କରିବା, ଆମର ଏଇ ଷ୍ଟ୍ରୋକ୍କୁ କ୍ଲିକ୍ କରିବା, କ୍ଲିକ୍ କରିସାରିକି ଆମେ ଯଦି ରେଡ୍, ଦେଖନ୍ତୁ ରେଡ୍ କରିଦେଲେ, ଏଇଠି ଦେଖନ୍ତୁ ରେଡ୍ ଆପଣଙ୍କର ସିଲେକ୍ଟ ହେଇଯାଇଛି। ଏଟାକୁ ଯଦି ଆମେ ସେଭଳିଆ ସିଲେକ୍ଟ କରିକି ଯେକୌଣସି କଲର୍, ମାଜେଣ୍ଟା, ଦେଖନ୍ତୁ ମାଜେଣ୍ଟା ଆସିଗଲା, ୟେଲୋ ଯଦି କରିବା ପାଇଁ ଚାହିଁବେ, ୟେଲୋ ଆସିଗଲା। ରେଡ଼୍ ଯଦି କରିବା ପାଇଁ ଚାହିଁବେ, ରେଡ଼୍ ଆସିଗଲା। ସିଆନ୍ ତ ଅଛି, ଆପଣଙ୍କୁ ବ୍ଲୁ କରିବା ପାଇଁ ଚାହିଁଲେ ବ୍ଲୁ କରି ଆସିଗଲା। ଦେଖନ୍ତୁ, ଏଇଟା ଯଦି ବଡ଼ କରିବି, ଆପଣଙ୍କର ଷ୍ଟ୍ରୋକ୍ଟା ଯେତେବେଳେ ଆମେ ପକାଇବା, ଏଠି ଷ୍ଟ୍ରୋକ୍ଟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆଉ ଯେତେବେଳେ ଆମେ କଲର୍ ଫିଲ୍ କରିବା, ଏଇ ଫିଲ୍ଟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଯେତେବେଳେ ଚାହିଁବେ, ଯାହା ଚାହିଁବେ, ଏଟାକୁ ଚେଞ୍ଜ କରିପାରିବେ। ବର୍ତ୍ତମାନ ଧରନ୍ତୁ ଷ୍ଟ୍ରୋକ୍ ଆମର ବ୍ଲୁ ଅଛି, କିନ୍ତୁ ଆମର ଏଇ ଯେଉଁ ଫିଲ୍ଟା ସିଆନ୍ ଅଛି। ମୁଁ ବର୍ତ୍ତମାନ ସେ ଫିଲ୍ଟାକୁ ମାଜେଣ୍ଟା କରିବା ପାଇଁ ଚାହୁଁଛି। ଯେହେତୁ ଏଠି ଆମର ଫିଲ୍ଟା ସିଲେକ୍ଟ ହେଇକି ଅଛି, ତେଣୁ ମାଜେଣ୍ଟାକୁ ମୁଁ କ୍ଲିକ୍ କରିଦେଲା ବେଳକୁ ମାଜେଣ୍ଟା କଲର୍ ଏଠି ଫିଲ୍ ହେଇଯାଉଛି। ଯଦି ବର୍ତ୍ତମାନ ମୁଁ ଷ୍ଟ୍ରୋକ୍ ଉପରେ ସିଲେକ୍ଟ କରିକି ଷ୍ଟ୍ରୋକ୍ଟାକୁ ଚେଞ୍ଜ କରିବା ପାଇଁ ଚାହିଁବି, ଦେଖନ୍ତୁ, ଷ୍ଟ୍ରୋକ୍ର କଲର୍ ଚେଞ୍ଜ କରିବି, ତାହେଲେ ଆପଣଙ୍କର ଷ୍ଟ୍ରୋକ୍ଟା ବି କଲର୍ ଚେଞ୍ଜ ହେଇଯାଉଛି। ଏଇଟା ହେଉଛି ତାର କେମିତି। ବର୍ତ୍ତମାନ କଣ୍ଟ୍ରୋଲ ମାଇନସ୍ ମାଇନସ୍ କ୍ଲିକ୍ କରି ଗଲା ପରେ ଏଗୁଡ଼ାକ ସବୁ ସାନ ହେଇ ହେଇକି ଯିବ। ବର୍ତ୍ତମାନ ଧରନ୍ତୁ ଆମେ କିଛି ଗୋଟେ ବକ୍ସ ଆମେ କରିବା ପାଇଁ ଚାହୁଁଛେ। ଧରନ୍ତୁ ଏଇଟା ରେକ୍ଟାଙ୍ଗଲ। ଏଇଟାକୁ କ୍ଲିକ୍ କରିକି ମୁଁ କ'ଣ କରିବି ନା ଏଇଠି ଗୋଟେ ବକ୍ସ ତିଆରି କରିଦେବି। ବକ୍ସ ତିଆରି କରିଦେବା ମାନେ ଏଠି ଯେହେତୁ ନନ୍ ଅଛି, ତେଣୁ ଏଠି ନନ୍ ଆସିଲା ନାହିଁ। ତେଣୁ ମୁଁ ଏଟାକୁ ଡିଲିଟ୍ କରିଦେଉଛି। ଡିଲିଟ୍ କରିଦେଇକି ଏଠି ବ୍ଲାକ୍କୁ ରଖିବି, ବ୍ଲାକ୍ ସିଲେକ୍ଟ କରିବି। ବ୍ଲାକ୍ ସିଲେକ୍ଟ କଲା ପରେ ଏଠିକି ଆପଣଙ୍କର ବକ୍ସକୁ କ୍ଲିକ୍ କରିକି ମୁଁ ଯଦି ଏଠି ଡ୍ରାଗ୍ କରିବି, ଦେଖନ୍ତୁ, ଏଠି ଆସିଗଲା ଆମର ଗୋଟେ ବକ୍ସ। ଏଇଟାକୁ ଯଦି ଆମେ ଭାଗ ଭାଗ କରିବା, କେମିତି ଭାଗ କରିବା? ଏଠି ଦେଖନ୍ତୁ, ଏଇଟାକୁ ଧରନ୍ତୁ ମୁଁ ଭାଗ କରିବା ପାଇଁ ଚାହୁଁଛି। ଏଠି ପୁରା ମୁଁ ନେଇ ନେଇଛି। ଏଠି ଦେଖନ୍ତୁ, ଏଇଟା ଯେଉଁ ମଝିରେ ଗୋଟେ ବ୍ଲାକ୍ ପଏଣ୍ଟ ଦୁଇଟା ଆସୁଛି, ଏଇଟା ହେଉଛି ତାର ମିଡିଲ୍ ପଏଣ୍ଟ। ଏଇଟାକୁ ଆମେ ମିଡିଲ୍ କେମିତି କରିବା, କେମିତି ଜାଣିବା? ଦେଖନ୍ତୁ, ଏଇଟାକୁ ଯଦି ମୁଁ କମେଇକି ଯିବି, ତେଣୁ ମିଡିଲ୍ ପଏଣ୍ଟଟା କମ୍ ହେବ, କମି କମି ଯିବ। ଯଦି ଏଇଟାକୁ ମୁଁ ବଢ଼େଇବାକୁ ଚାହିଁବି, ଏଇଟା ଦେଖନ୍ତୁ, ମିଡିଲ୍ ପଏଣ୍ଟଟା ବଢ଼ିଯିବ। ଏଇଟା କ'ଣ କରିବା, ଗୋଟେ ଗାଇଡ଼ଲାଇନ୍ ଆମେ ଏଇଠି ପକାଇଦେବା। ଗାଇଡ଼ଲାଇନ୍ କେମିତି ପଡ଼ିବ? ଏଇଟା ଦେଖନ୍ତୁ, ଏଇ ଯେଉଁ ଆମେ ମିଲିମିଟର ଏଇଠି ନେଇଥିଲେ, ଆମର ଯେଉଁ ସ୍କେଲ୍ ଟାଇପ୍ର ଯେଉଁ ଜିନିଷଟା ଦେଖାଉଛି, ରାଇଟ୍ କ୍ଲିକ୍ କଲା ବେଳକୁ ଦେଖାଉଛି ଯେ inches, decimal, millimetre, picas, scissors, custom, ଏଗୁଡ଼ା ସବୁ ଦେଖାଉଛି। ଆପଣ କ'ଣ କରିବେ ନା ଏଇଠି ଯଦି ଆମେ ଏଇଟାକୁ ଡ୍ରାଗ୍ କରିବେ, ୟାର ଉପରେ କ୍ଲିକ୍ କରିକି ମାଉସଟାକୁ ଲେଫ୍ଟ କି ମାଉସ୍ କ୍ଲିକ୍ କଲା ପରେ ଦେଖନ୍ତୁ କର୍ସରଟା କେମିତି ଚିହ୍ନ ହେଇଯାଉଛି। ସେଇଟାକୁ ନ ଛାଡ଼ିକି ଆପଣ କ'ଣ କରିବେ, ଡ୍ରାଗ୍ କରିବେ। ଦେଖନ୍ତୁ, ଗୋଟେ ବ୍ଲୁ କଲର୍ ଲାଇନ୍ ଆସିଯାଉଛି, ଯେଟାକୁ ଆମର ମିଡିଲ୍ ପଏଣ୍ଟଟାକୁ ଆମେ ଆଣିକି ଛାଡ଼ିଦେଲେ। ସେଇଠି ଛାଡ଼ି ସାରିଲା ପରେ ଆମେ ଜାଣିନେଲେ ଏଠି ମିଡିଲ୍ ପଏଣ୍ଟ। ତେଣୁ ଆମେ ଏଇଠି କ'ଣ କରିବା, ଏଠିକୁ ଆମେ ଏଠିକୁ କମେଇ ଦେଲେ, ନହେଲେ ଆମର ଯେଉଁ ବଡ଼ ହେଇକି ଅଛି ସେଠି ବଡ଼ ଥାଉ। ଏଇଠି ଯଦି ଆମେ ଏଟାକୁ ଭାଗ କରିବା ପାଇଁ ଚାହିଁବେ, ଟିକେ ବଡ଼ କରିଦେବେ। କଣ୍ଟ୍ରୋଲ 2 ପ୍ରେସ୍ କଲି ମୁଁ, ବଡ଼ ହେଇଗଲା। ବଡ଼ ହେଇଗଲା ପରେ ଏଇ ଯେଉଁ ଷ୍ଟ୍ରୋକ୍ଟାକୁ ଆପଣ କ୍ଲିକ୍ କରିବେ, ଷ୍ଟ୍ରୋକ୍ଟାକୁ କ୍ଲିକ୍ କରିକି ଏଇଟାକୁ ଡ୍ରାଗ୍ କରିବେ। ଦେଖନ୍ତୁ, ଏଇ ସିଫ୍ଟ ବଟନ୍ ପ୍ରେସ୍ କରିକି ଏଟାକୁ ଡ୍ରାଗ୍ କରିବେ, ତେଣୁ ଆପଣଙ୍କର ଏଠି ସିଧା ସିଧା ଲାଇନ୍ ପଡ଼ିବ। ମୁଁ ଆଗରୁ ଆପଣଙ୍କୁ ବତେଇଛି ଯେ ଷ୍ଟ୍ରୋକ୍ ଯଦି ଆମେ ସିଫ୍ଟ ବଟନ୍ କ୍ଲିକ୍ କରିକି ଯଦି ଷ୍ଟ୍ରୋକ୍ ଟାଣିବା, ତାହେଲେ ଏଇଟା ଆମର ସିଧା ସିଧା ଆସିବ। ତେଣୁ ବର୍ତ୍ତମାନ ଏଇଟା ସିଲେକ୍ସନ୍ ଟୁଲ୍ଟାକୁ ସିଲେକ୍ଟ କଲି, ଆକୁ ସିଲେକ୍ଟ କଲି, ତାକୁ ଡିଲିଟ୍ କରିଦେଲି। ଏଇଟା ବର୍ତ୍ତମାନ ଆମର ଦରକାର ନାହିଁ, ଏଇଟାକୁ ଆମେ ଡିଲିଟ୍ କରିଦେଲେ। ତାପରେ Control 0, Control 0 press କଲା ପରେ ଆମର ନର୍ମାଲ୍ ସାଇଜ୍କି ଆସିଗଲା। ନର୍ମାଲ୍ ସାଇଜ୍କି ଆସିଲା ପରେ ଦେଖନ୍ତୁ, ଏଇଠି ଆମେ ୟାର ମିଡିଲ୍ ପଏଣ୍ଟ କେମିତି ଜାଣିବା, ୟାର ମିଡିଲ୍ ପଏଣ୍ଟ କେମିତି ଜାଣିବା? ଆମେ ଭାଗ କରିବା ପାଇଁ ଚାହୁଁଛେ। ବର୍ତ୍ତମାନ ମୁଁ କ'ଣ କରିବି, ଦୁଇଟା ଅପସନ୍ ଅଛି। ଦେଖନ୍ତୁ, ଆମେ ଏଠି ଷ୍ଟ୍ରୋକ୍ଟାକୁ, ବକ୍ସଟାକୁ ପୁରା ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଯୋଡ଼ିଛେ। ଆକୁ ବର୍ତ୍ତମାନ କ'ଣ କରିବା, ଏଇଟାକୁ ଯଦି ମୁଁ ନେଇ ଆସିକି ଏଠି ଛାଡ଼ିଦେବି, ଦେଖନ୍ତୁ, ୟାର ମିଡିଲ୍ ପଏଣ୍ଟ ଏଠି ଆସିଗଲା। ସେଇଭଳିଆ ଏଟାକୁ କର୍ସରଟାକୁ ଆଣିକି ଆପଣଙ୍କର ଡ୍ରାଗ୍ କରିକି ଛାଡ଼ିବେ ନାହିଁ ମାଉସଟାକୁ, ତେଣୁ ଏଠି ଆମର ମିଡିଲ୍ ଆସିଗଲା। ହେଲା। ତାପରେ ଏଟାକୁ ଆମେ ଯେମିତି ଆଣିଥିଲେ ସେମିତି ନେଇକି ଟାଣିକି ରଖିଦେବା। ଆମର ମିଡିଲ୍ ପଏଣ୍ଟ ଆମେ ଏଠି ପାଇଗଲେ। ପୁଣି କ'ଣ କରିବା, ଆଇଦର ଏଇଟାକୁ ଆମେ ଟାଣି ନେଇକି ଏଠି ମିଡିଲ୍ରେ ରଖିବା। ମିଡିଲ୍ରେ ରଖିଦେଇକି ପୁଣି ଡ୍ରାଗ୍ କରିକି କର୍ସରଟାକୁ ନେଇକି ଆମେ ଏଠି ଛାଡ଼ିବା। ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ଯଦି ଆପଣ ବୁଝି ନ ପାରୁଛନ୍ତି ତାହେଲେ ମୋତେ କମେଣ୍ଟ କରିବେ। ମୁଁ କମେଣ୍ଟ ଜରିଆରେ ଆପଣଙ୍କର ଯେଉଁ କମେଣ୍ଟ ଥିବ ତାର ମୁଁ ବିଧିବଦ୍ଧ ଭାବରେ ଆପଣଙ୍କୁ ଜଣାଇଦେବି ଯେ ଆପଣ କ'ଣ କରିବା ପାଇଁ ପଡ଼ିବ। ଏଠି ଯେଉଁ ଆମେ ମିଡିଲ୍ ପଏଣ୍ଟ ପାଇଗଲେ, ଏଟାକୁ ନେବା, ଷ୍ଟ୍ରୋକ୍ ଲାଇନ୍ଟାକୁ ନେବା, ଏଠି ସିଫ୍ଟ କି ପ୍ରେସ୍ କରିକି ଏଟାକୁ ଆମେ ଡ୍ରାଗ୍ କରିବା। ମାଉସଟାକୁ ଆଦୌ ଛାଡ଼ିବେ ନାହିଁ, ଲାଇନ୍ ପର୍ଯ୍ୟନ୍ତ ଆସିଲା ପରେ ଛାଡ଼ିବେ। ଏଠି ଦେଖନ୍ତୁ, ଏଠି ପୁଣି ଡ୍ରାଗ୍ କରିକି ଆମେ ଏଟାକୁ ମାଉସ୍ ପର୍ଯ୍ୟନ୍ତ ଆଣିକି ଏଇଠି ଆମେ କମ୍ପ୍ଲିଟ୍ କରିଦେବା। କମ୍ପ୍ଲିଟ୍ କଲା ପରେ ଏଇ ଯେଉଁ ବ୍ଲୁ କଲର୍ ଲାଇନ୍ ଅଛି, ବ୍ଲୁ କଲର୍ ଲାଇନ୍ଟାକୁ ଆମେ କ'ଣ କରିବା, ବାହାର କରିଦେବା। ବାହାର କେମିତି କରିବେ ନା ଏଇଟାକୁ ପୁଣି ସିଲେକ୍ଟ କରିବେ। ସେଇ ଯେଉଁ ମାଉସର ଲେଫ୍ଟ କିଟାକୁ ସେ ଲାଇନ୍ ଉପରେ ଯଦି ଆପଣ କ୍ଲିକ୍ କରିକି ଧରିବେ, ମାଉସଟା ଛାଡ଼ିବେ ନାହିଁ। ତେଣୁ ସେ ଲାଇନ୍ଟାକୁ ସେ ଧରିକି ରଖିଛି, ତାକୁ ଆପଣ ଟାଣି ଟାଣି ନେଇକି ଏମିତି ବାହାରେ ଛାଡ଼ିଦେବେ, ସେ ପଳେଇବ। ଏମିତି ଏଟାକୁ ଡ୍ରାଗ୍ କରିକି ନେଇକି ରଖିଦେବେ, ସେ ପଳେଇବ। ଏଟାକୁ ବି ଡ୍ରାଗ୍ କରିକି ନେଇକି ରଖିଦେବେ, ସେ ପଳେଇବ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଯେଉଁ ବକ୍ସଟା, ଏଟା ବର୍ତ୍ତମାନ ଚାରିଟା ସମାନ ସମାନ ବକ୍ସ ହେଇଯାଇଛି। ଏଇଟା ଅଛି 1, 2, 3, 4, ଚାରିଟା ବକ୍ସ ହେଇଯାଇଛି। ଚାରିଟା ବକ୍ସକୁ ଆମେ ଚାହିଁଲେ ଏଇଟାକୁ ଆମେ କମ୍ ବେଶୀ କରିପାରିବା। କମ୍ ବେଶୀ କରିକି ଦେଖନ୍ତୁ, ଏଇଟାକୁ ଆମେ ଯେତେବେଳେ ଚାହିଁବା ସାନ ବଡ଼ ଯେ ହିସାବରେ ଚାହିଁବା। ଯଦି ଆମେ ଏଇଟାକୁ ଆଉ ଟିକେ ବଡ଼ କରିଦେବା, ଏ ଲାଇନ୍ ଗୁଡ଼ାକ ସିଲେକ୍ସନ୍ କରିକି ଏଟା ସିଫ୍ଟ କି ପ୍ରେସ୍ କରିକି ୟାକୁ ଡ୍ରାଗ୍ କରିକି ଆଣିକି ଏଠି ପୁଣି ଆମେ ଛାଡ଼ି ଦେଇପାରିବା।
ଠିକ୍ ଅଛି, ବହୁତ ଜିନିଷ, ଆଡ଼ଭାନ୍ସ ଜିନିଷ ମୁଁ ଆପଣଙ୍କୁ ବତେଇବାର ଅଛି। ଆଡ଼ଭାନ୍ସ ଜିନିଷ ଆପଣ ଧୀରେ ଧୀରେ ଶିଖିବେ, ଏକାବେଳେ ବୁଝେଇ କହିଦେଲେ ଆପଣ ମନେ ରଖିପାରିବେ ନାହିଁ। ତେଣୁ ଧୀରେ ଧୀରେ ଆପଣ ଶିଖିକି ଯିବେ। ମୁଁ ବି ଆପଣଙ୍କ ସହିତ ଅଛି। କେଉଁଠି କ'ଣ ପ୍ରୋବ୍ଲେମ୍ ହେଲେ ଆପଣ ମୋତେ ଜଣେଇବେ, ତାପରେ ମୁଁ ଆପଣଙ୍କର ସଲ୍ୟୁସନ୍ ବତେଇଦେବି। ବର୍ତ୍ତମାନ ଏଇଟା ହେଇଗଲା ଆପଣଙ୍କର, ଦେଖନ୍ତୁ ଗୋଟେ ଜିନିଷ। ଆକୁ ଯଦି ଆମେ ବର୍ତ୍ତମାନ ଏଇଟାକୁ ଟାଣିକି ନେଇଯିବା, ଦେଖନ୍ତୁ ଏଇଟା ପଳେଇ ଯାଉଛି। ପୁଣି କଣ୍ଟ୍ରୋଲ ଜେଡ୍ ଯଦି ଆପଣ ପ୍ରେସ୍ କରିଦେବେ, କେବଳ ଯେ ଲାଷ୍ଟ ଯେଉଁ ମୁଭ୍ ହେଇଥିବ ସେଇଟା ପୁଣି ବ୍ୟାକ୍ କରିକି ପଳେଇ ଆସିବ। ବର୍ତ୍ତମାନ ଯଦି ମୁଁ ଏଇଟାକୁ ଆପଣଙ୍କୁ ଆଣିକି ଏଇଠି ଛାଡ଼ିଦେବି, ଦେଖନ୍ତୁ ଏ ଲାଇନ୍ଟାକୁ ଛାଡ଼ିକି ପଳେଇଗଲା, କାହିଁକି ନା ସେଟା ଆମର ପୁରାଟା ସିଲେକ୍ଟ ହେଇଥିଲା, କିନ୍ତୁ ବର୍ତ୍ତମାନ କେବଳ ଆମେ ଏଇଟାକୁ ସିଲେକ୍ଟ କରିକି ଯାଇଛେ। ତାପରେ ଯଦି ମୁଁ କଣ୍ଟ୍ରୋଲ ଜେଡ୍ ପ୍ରେସ୍ କରିବି, ସେ ମୂଳ ଅବସ୍ଥାକୁ ସେ ପଳେଇ ଆସିବ। ଆପଣ କ'ଣ କରିବେ, ଏଇଟାକୁ ଡ୍ରାଗ୍ କରିକି ସିଲେକ୍ସନ୍ କରିଦେବେ। ଦେଖନ୍ତୁ ଏଠି ଅଛି ଏରୋ ଅଛି, ଆମର ସିଲେକ୍ସନ୍ ଟୁଲ୍ ଅଛି। ସିଲେକ୍ସନ୍ ଟୁଲ୍କୁ ଆପଣ କ'ଣ କରିବେ, ଏଇଟାକୁ ଯେତେବେଳେ ଡ୍ରାଗ୍ କରିଦେବେ ସବୁଗୁଡ଼ାକ କ୍ଲିକ୍ ହେଇଯିବ। ଏଲିମେଣ୍ଟରେ ଅଛି ସେଇଟା, ଏଲିମେଣ୍ଟରେ କଣ୍ଟ୍ରୋଲ ଜି ଅଛି। ଦେଖନ୍ତୁ ଏଇଠି କଣ୍ଟ୍ରୋଲ ଜି ଯଦି ଆପଣ ପ୍ରେସ୍ କରିଦେବେ, ଏଇଟା ଆପଣଙ୍କର ଗ୍ରୁପ୍ ହେଇଯିବ। ପୁଣି ଯଦି ଆପଣ ଏଲିମେଣ୍ଟକୁ ଯିବେ, ଏଲିମେଣ୍ଟକୁ ଯାଇକି ଅନଗ୍ରୁପ୍, ଗ୍ରୁପ୍ଟା ବର୍ତ୍ତମାନ ଆମର ହେଇକି ଅଛି, ତେଣୁ ଗ୍ରୁପ୍ଟା ଡିଜେବଲ୍ ହେଇକି ରହିଛି। ଆଉ ଆପଣଙ୍କର ଯଦି ଅନଗ୍ରୁପ୍ କ୍ଲିକ୍ କରିଦେବେ, ଏଇଟା ପୁଣି ଅନଗ୍ରୁପ୍ ହେଇଗଲା। ତାର ସର୍ଟକଟ୍ କି ହେଉଛି, ଆପଣ ଏଇଟାକୁ ସିଲେକ୍ଟ କରିଦେବେ, ନହେଲେ କଣ୍ଟ୍ରୋଲ ଏ କରିଦେବେ। କଣ୍ଟ୍ରୋଲ ଏ ମାନେ ଆପଣଙ୍କର ଯେତିକି ଥିବ ୟା ଭିତରେ ସବୁ ଗୁଡ଼ାକ ସିଲେକ୍ସନ୍ ହେଇଯିବ। ନହେଲେ ଆପଣ ଏମିତି ଡ୍ରାଗ୍ କ୍ରସରଟା ରଖିବେ, ଆପଣଙ୍କର ପଏଣ୍ଟ ସିଲେକ୍ସନ୍ ଟୁଲ୍ରେ ରଖିବେ, ଏଇଟା ଏରୋ ଟୁଲ୍ରେ ରଖିବେ। ଏରୋ ଟୁଲ୍ରେ ରଖିକି ଏଟାକୁ ଡ୍ରାଗ୍ କରିନେବେ। ଡ୍ରାଗ୍ କରି ନେଇକି ଆପଣ କ'ଣ କରିବେ, କଣ୍ଟ୍ରୋଲ ଜି କିବୋର୍ଡ଼ରେ ଆପଣ ପ୍ରେସ୍ କରିଦେବେ। ଦେଖନ୍ତୁ ଏଇଟା ଆମର ଗ୍ରୁପ୍ ହେଇଗଲା। ଯାହା ଯେଇଠି ବି କ୍ଲିକ୍ କରିବେ, ଡ୍ରାଗ୍ କରିଦେବେ, ଆପଣଙ୍କର ଡ୍ରାଗ୍ ହେଇଯିବ। ପୁଣି କଣ୍ଟ୍ରୋଲ ଜେଡ୍ ଯଦି ପ୍ରେସ୍ କରିବେ, ଲାଷ୍ଟ ମୁଭ୍ଟାକୁ ଆପଣଙ୍କର ପୁଣି ଅରିଜିନାଲ ପୋଜିସନ୍କୁ ପଳେଇ ଆସିବ। ଦେଖନ୍ତୁ ବର୍ତ୍ତମାନ ମୁଁ ଏଠିକି ନେଇକି ରଖିଲି, ପୁଣି ଏଠିକି ନେଇକି ରଖିଲି, ପୁଣି ଏଠିକି ନେଇକି ରଖିଲି। କିନ୍ତୁ ବର୍ତ୍ତମାନ ଯଦି କଣ୍ଟ୍ରୋଲ ଜେଡ୍ କରିବି, କେବଳ ପ୍ରିଭିୟସ୍ ମୁଭ୍ଟାକୁ ଆପଣ ଏଇଟା ତା ପୂର୍ବ ଅବସ୍ଥାକୁ ଯିବ, ନହେଲେ ଯିବ ନାହିଁ। ଆପଣ ଯଦି ଟାଣିକି ଆଣିକି ଏଠି ରଖିପାରିବେ, ତାହେଲେ ଏଠି ଆପଣଙ୍କର ସିଲେକ୍ସନ୍ ଯେଉଁଟା କରିଥିବେ ସେଇଟା ଗ୍ରୁପ୍ କରିସାରିଲା ପରେ ଏଇଟା ଅଲଗା ଅଲଗା ହେବନି, କେବଳ ଗୋଟିଏ ମୁଭ୍ରେ ଆପଣଙ୍କର ସବୁଗୁଡ଼ାକ ଜିନିଷ ଆପଣଙ୍କର ପଳେଇଯିବ। ବର୍ତ୍ତମାନ ହେଲା ଆମେ ବକ୍ସ କେମିତି ତିଆରି କରୁଛେ। ତାପରେ ଏଇଟାକୁ ମୁଁ ଡିଲିଟ୍ କରିଦେଉଛି। ତାପରେ ମୁଁ ବର୍ତ୍ତମାନ ବତେଇବି ଯେ ଆପଣ ଟାଇପ୍ କେମିତି କରିବେ। ଦେଖନ୍ତୁ ଟାଇପ୍ କରିବା ପାଇଁ ଟାଇପ୍ ଟୁଲ୍ର ଏଠି ଦେଇଛି ଟାଇପ୍ ଟୁଲ୍। ଏଠି ଯଦି ଆପଣ କ୍ଲିକ୍ କରିବେ, ଟାଇପ୍ ଟୁଲ୍ଟା କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି ଯେତେବେଳେ ମୁଁ ଏରୋଟା କ୍ଲିକ୍ କରୁଛି, ସେତେବେଳେ କେବଳ ଏଇ ବକ୍ସଟାକୁ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, କେବଳ ୟାର କେବଳ ଏକ୍ସ ୱାଇ ଦେଉଛି, ତାର ହାଇଟ୍ ଆଉ ୱିଡ୍ଥ କେବଳ ମେଜରମେଣ୍ଟ ଦେଉଛି, ମାନେ କ୍ରସର ଦେଉଛି। କିନ୍ତୁ ମୁଁ ଯେତେବେଳେ ସେଟା ଟାଇପ୍ ଟୁଲ୍ ଉପରେ ସିଲେକ୍ଟ କରିଦେଉଛି, ସବୁକିଛି ଏଇ ଯେଉଁ ଫଣ୍ଟସ୍ ଆପଣଙ୍କର normal, bold, italics, underline, reverse, ଏ ସବୁ ଗୁଡ଼ାକ କ୍ୟାପିଟାଲ ସବୁ ଗୁଡ଼ାକ ଏଠି ଅପସନ୍ ଆସିଯାଉଛି, ବୁଝିପାରିଲେ? ଏଠି 100% ନୋ ଟ୍ରାକ୍, ଏଗୁଡ଼ା ସବୁ ମୁଁ ଧୀରେ ଧୀରେ ଆପଣଙ୍କୁ ବତେଇବି। ବର୍ତ୍ତମାନ ଧରନ୍ତୁ ମୁଁ ଯଦି ଟାଇପ୍ ଟୁଲ୍ଟାକୁ ସିଲେକ୍ସନ୍ କରିକି ମୁଁ ଏଇଠି ଧରନ୍ତୁ ଏଠିକି ଆପଣଙ୍କର କ୍ଲିକ୍ କରିଦେବି। କ୍ଲିକ୍ କରିଦେଲା ପରେ କ'ଣ ହେବ, ମୁଁ ଯେଉଁଠି ବି କ୍ଲିକ୍ କରିବି ଦେଖନ୍ତୁ କେବଳ ଷ୍ଟାର୍ଟିଂ ପୋଜିସନ୍ରେ ଆପଣଙ୍କର କ୍ରସରଟା ଦବଦବ ଦବଦବ ହେଉଛି। ମୁଁ ଏଟାକୁ ଯଦି ଟିକେ ବଡ଼ କରିକି ଆପଣଙ୍କୁ ଦେଖେଇବି, ଆପଣ ଜାଣିପାରିବେ। ଦେଖନ୍ତୁ ଏଇଟା ଦେଖନ୍ତୁ ଆପଣଙ୍କର ଦବଦବ ହେଉଛି ଷ୍ଟାର୍ଟିଂରେ, ପୁରା ଷ୍ଟାର୍ଟିଂରେ ଦବଦବ ହେଉଛି। ଦେଖନ୍ତୁ ଏଇଠି ମୁଁ ବଡ଼ କରିକି ଆପଣଙ୍କୁ ଟିକେ ଦେଖାଉଛି, ଷ୍ଟାର୍ଟିଂରେ ସେଇଟା ଏଟା କ୍ଲିକ୍ କରୁଛୁ, ଟିକ୍ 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 ଏମିତିକା ହେଉଛି, ତାମାନେ ସେଇଠି ଆପଣଙ୍କର ଟାଇପ୍ଟା ହେବ। ଦେଖନ୍ତୁ ମୁଁ ଯଦି କିଛି ଟାଇପ୍ କରିବା ପାଇଁ ଚାହିଁବି, ଧରନ୍ତୁ ଏଇଠି ଦେଖନ୍ତୁ ପୁରା କା ପୁରା ଯାଇକି ସେଠି ଯାଇକି ଏଣ୍ଡ ହେଇଯିବ। ଷ୍ଟାର୍ଟିଂରେ ମୁଁ ଏଇଚଟାକୁ ଚାପିକି ରଖିଛି ଦେଖନ୍ତୁ, କିନ୍ତୁ ଏ ତଳକୁ ଆସୁନାହିଁ। କାହିଁକି ତଳକୁ ଆସୁନାହିଁ ନା, ମୁଁ ଯଦି ସ୍ପେସ୍ ବାର ସ୍ପେସ୍ ଯେତେବେଳେ ଆମେ ୱାର୍ଡ଼ ଗୋଟେ ଟାଇପ୍ କରୁଛେ, ସବୁବେଳେ ଗୋଟେ ୱାର୍ଡ଼ ଧରନ୍ତୁ "What is your name?", what ପରେ ସ୍ପେସ୍ ବାର, ତାପରେ ଇଜ୍ ପରେ ସ୍ପେସ୍ ବାର, your ପରେ ସ୍ପେସ୍ ବାର, ନେମ୍ ପରେ ଫୁଲ୍ ଷ୍ଟପ୍ କିମ୍ବା କ୍ୱେଶ୍ଚନ୍ ଚିହ୍ନ ଆମେ ଦେଉଛେ। ତେଣୁ ଯେତେବେଳେ ଆମେ ସ୍ପେସ୍ ବାର ଦେଇଦେବା, ସେଇଟା ଆମର ତଳକୁ ପଳେଇ ଆସିବ। ଅଦରୱାଇଜ୍ ଏଇଟା ଗୋଟିଏ ଲାଇନ୍ର ଆପଣ ପୁରା ଦେଖନ୍ତୁ, ପୁରା ହେଇ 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 J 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 ଯାହା ବି ଆପଣ ଟାଇପ୍ କରିବେ, ସେଇଟା ଆପଣଙ୍କର ଟାଇପ୍ ହେଇ ହେଇକି ଚାଲିବ। ବର୍ତ୍ତମାନ ମୁଁ କ'ଣ କରିବି, ଏଟାକୁ ମୁଁ ବ୍ୟାକ୍ ଚାଲିଛି, ବ୍ୟାକ୍ ସ୍ପେସ୍ ଯଦି ମାରିଦେବେ, ଏଟା ଦେଖନ୍ତୁ ପୁରା ଡିଲିଟ୍ ହେଇଯିବ, କିଛି ଅସୁବିଧା ରହିବ ନାହିଁ। ସବୁ ଲେଟର୍ ଗୁଡ଼ାକ ପୁରା ଡିଲିଟ୍ ହେଇଯିବ। ବ୍ୟାକ୍ ସ୍ପେସ୍ ଆପଣ ଚାପିକି ଧରିବେ, ଦେଖନ୍ତୁ ପୁରା ଷ୍ଟାର୍ଟିଂରୁ ଯେମିତି ହେଇଥିଲା ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଏଟା ପୁରା ନିଲ୍ ହେଇଗଲା। ବର୍ତ୍ତମାନ ମୁଁ ଲେଖିବି "What is your name?", "What is your name?", "What is your name" question ଚିହ୍ନ ଯଦି ମୁଁ ଦେଇଦେଲି, ଦେଖନ୍ତୁ ଏଇଟାକୁ ଯଦି ମୁଁ ବଡ଼ କରିବି ବର୍ତ୍ତମାନ, ବଡ଼ କଲା ପରେ କ'ଣ ହେବ, କିଛି ଯେତେବେଳେ ଏଇଠି ବଡ଼ ବଡ଼ ହେଇକି ଯିବ ତଳ ଆଡ଼କୁ, ଏଇଟାକୁ ଦେଖନ୍ତୁ ମୁଁ ବଡ଼ କରି କରିକି ଯାଉଛି, ଆପଣ କ'ଣ କରିବେ, ତଳକୁ ପଳେଇ ଆସିବ। ସେଇଟା ଦେଖିବେ କେମିତିକା। ମୁଁ ଖାଲି ଆପଣଙ୍କୁ ଏଇଟା ବତେଇବା ପାଇଁ ଚାହୁଁଛି କେମିତି କ'ଣ ଆପଣଙ୍କର ପୋଜିସନ୍ ନେଉଛି। ଦେଖନ୍ତୁ ଏଠି ଯେତେବେଳେ ଆପଣଙ୍କର ବଡ଼ ହେଇଗଲା, ସେତେବେଳେ ତଳକୁ ପଳେଇ ଆସିଲା। କିନ୍ତୁ ସେତେବେଳେ ଆମେ ଯେତେବେଳେ J J J J I I I I ଆମେ ଯେତେବେଳେ ଟାଇପ୍ କରି କରିକି ଯାଉଥିଲେ, ଯଦି ସ୍ପେସ୍ ନଦେବେ, ତେଣୁ ସେଇଠି ସେ ଆପଣଙ୍କର ପୁରା କମ୍ପାକ୍ଟ ହେଇ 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 ହେଇକି ପୁରା ରହିଯିବ, ପୁରା ତାର ଗୋଟିଏ ଲାଇନ୍ ରହିଯିବ। କିନ୍ତୁ ଆମେ ଯେତେବେଳେ ସ୍ପେସ୍ ଦେଇକି ଟାଇପ୍ କରୁଛେ, ବର୍ତ୍ତମାନ ମୁଁ ଏଇଟାକୁ ଯଦି ସିଲେକ୍ସନ୍ କରିକି ପୁରା ଚେଞ୍ଜ କରିଦେବି, ପୁଣି ତାରି ଉପରେ ଯଦି ମୁଁ ଲେଖିବି "My name is creator Ratikanta", ଦେଖନ୍ତୁ ତଳକୁ ପଳେଇ ଆସିଲା।
My name is creator Ratikanta, ସେଟା ତଳକୁ ପଳେଇ ଆସିଲା। ତେଣୁ ଆମେ କ'ଣ କରୁଛେ, ଯଦି ସ୍ପେସ୍ ନ ଦେଉଛେ ତାହେଲେ କ'ଣ କରୁଛେ, ଗୋଟେ ଲାଇନ୍ ରହିବ। ଯଦି ଆମେ ସ୍ପେସ୍ ଦେଇଦେବା ତାହେଲେ ଆପଣଙ୍କର ତଳକୁ ପଳେଇ ଆସିବ। ଆଉ ଗୋଟେ କଥା ମୁଁ ଏଠି ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ବର୍ତ୍ତମାନ ଏଟାକୁ ଡିଲିଟ୍ କରିଦେଉଛି। ଧରନ୍ତୁ ଆପଣ ଗୋଟେ ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ହେଲା, ଏଇ ଯେଉଁ ପେଜ୍ଟାକୁ ଦେଖନ୍ତୁ, ମୁଁ ଉପର ତଳ କରୁଛି, କେମିତି କରୁଛି? ଆଇଦର ଆପଣ ଏଇ ଯେଉଁ ହ୍ୟାଣ୍ଡ ଟୁଲ୍ଟାକୁ ପ୍ରେସ୍ କରିବେ, ପ୍ରେସ୍ କରିକି ଉପର ତଳ କରିବେ, ଆପଣ ଯେମିତି ପେଜ୍ଟାକୁ ଯେଉଁଠି ରଖିବା ପାଇଁ ଚାହିଁବେ ସେଇଠି ଏ ରହିଯିବ। କିନ୍ତୁ ଆପଣ ଯଦି ହ୍ୟାଣ୍ଡ ଟୁଲ୍କୁ ପ୍ରେସ୍ ନ କରିକି ଆପଣଙ୍କର ଏ ଯେଉଁ ପଏଣ୍ଟର ଟୁଲ୍ରେ, ସିଲେକ୍ସନ୍ ଟୁଲ୍ରେ ଯଦି ଆପଣଙ୍କର ଥିବ, ଫିର୍ ବି ଆପଣଙ୍କର ଏଇ ଯେଉଁ ପେଜ୍ଟା ଏପଟ ସେପଟ ହେବ। କେମିତି ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଏଇଟା ହେଉଛି, ମୁଁ କ'ଣ କରୁଛି, ଅଲ୍ଟର କିଟାକୁ ଯଦି ପ୍ରେସ୍ କରିକି ଧରୁଛି, ସେ ହ୍ୟାଣ୍ଡ ଟୁଲ୍ ଆସିଯାଉଛି। ଦେଖନ୍ତୁ, ଅଲ୍ଟର କି ପ୍ରେସ୍ କରିବେ, ଅଲ୍ଟର କି ପ୍ରେସ୍ କରିସାରିଲା ପରେ ଲେଫ୍ଟ ମାଉସ୍ଟାକୁ କ୍ଲିକ୍ କରିବେ, ଲେଫ୍ଟ ମାଉସ୍ର ଲେଫ୍ଟ ବଟନ୍ଟାକୁ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ପେଜ୍ଟାକୁ ଏପଟ ସେପଟ ଆପଣ କରିପାରିବେ। ଏଇଟା ହେଉଛି ତାର ସର୍ଟକଟ୍ କି। ଅଲ୍ଟର କି ପ୍ରେସ୍ କରିବେ ଆଉ ଲେଫ୍ଟ ମାଉସ୍ଟାକୁ କ୍ଲିକ୍ କରିବେ, ନହେଲେ ଆପଣଙ୍କର ଏ ହ୍ୟାଣ୍ଡ ଟୁଲ୍ଟାକୁ ଆଣିକି ଆପଣ ଏପଟ ସେପଟ ଏଟାକୁ ପେଜ୍ଟାକୁ ଆପଣ ହିସାବରେ ଆପଣ ସଜାଡ଼ିବେ। ଏଇଟା ଆଉ ଗୋଟେ କଥା ମୁଁ ଜଣେଇବି, ଆପଣ ଯେ ଟାଇପ୍ ଟୁଲ୍ ଆମେ ଯେତେବେଳେ ଆମେ ପୁରା କ୍ଲିକ୍ କରିଦେଇକି କରୁଥିଲେ, ଏଇଠି ଦେଖନ୍ତୁ କ୍ରସରଟା ଏଇଠି ଆପଣଙ୍କର ପୁରା ସିଲେକ୍ସନ୍ ହେଇ ହେଇ ଯାଉଛି ଏମିତି, ପ୍ରଥମେ ଯେମିତିକା ମୁଁ ଆପଣଙ୍କୁ ଜଣେଇଲି। ବର୍ତ୍ତମାନ କ'ଣ କରିବି, ମୁଁ ଯଦି ଏଇଠୁ ଲେଖାଟାକୁ ଆରମ୍ଭ କରିବା ପାଇଁ ଚାହିଁବି, ଏତିକି ଭିତରେ ରଖିବା ପାଇଁ ଚାହିଁବି, ଏଇଠୁ ଆରମ୍ଭ କରିବି, ଏତିକି ଭିତରେ ରଖିବା ପାଇଁ ଚାହିଁବି, ତାହେଲେ କ'ଣ କରିବି? ଆପଣ ଟାଇପ୍ ଟୁଲ୍ଟା ତ ସିଲେକ୍ସନ୍ କରିଛନ୍ତି, ଟାଇପ୍ ଟୁଲ୍ଟା ସିଲେକ୍ସନ୍ କଲା ପରେ ଆପଣ କ'ଣ କରିବେ, ଏଇଠିକି ନେଇ ଆସିବେ, ମାଉସ୍ର କ୍ରସରଟାକୁ ନେଇ ଆସିବେ, ଲେଫ୍ଟ ବଟନ୍ଟାକୁ ମାଉସ୍ର କ୍ଲିକ୍ କରିକି ଦେଖନ୍ତୁ ଏଇଟାକୁ ଡ୍ରାଗ୍ କରିବେ। ଡ୍ରାଗ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କର ରହିବ ନାହିଁ, ସେ ଯେଉଁ ଯେମିତି ଆମର ଗୋଟେ ବକ୍ସ ଦେଖାଉଛି, ସେ ବକ୍ସଟା ଆପଣ ଛାଡ଼ିଦେଲା ପରେ ପଳେଇବ, କିନ୍ତୁ ଆପଣଙ୍କ ଟାଇପ୍ ସେଇ ମେଜରମେଣ୍ଟ ଭିତରେ ରହିବ ଟାଇପ୍ଟା। ଦେଖନ୍ତୁ, ମୁଁ ଆଉ ଥରେ ଦେଖାଉଛି। ଦେଖନ୍ତୁ, ଏଇଠି ଟାଇପ୍ କଲି, ଟାଇପ୍ କଲା ପରେ ମୁଁ ଯଦି କିଛି ଟାଇପ୍ କରିବା ପାଇଁ ଚାହିଁବି, ଦେଖନ୍ତୁ କିଛି ବି ଟାଇପ୍ କରିବା ପାଇଁ ଚାହିଁବି, ଦେଖନ୍ତୁ କେମିତି ସେ ହେଇଯିବ, ସେଇ ଭିତରେ ରହୁଛି, ଆଉ ଆଗକୁ ଯିବନି କି ପଛକୁ ଯିବନି, ଯେତିକି ଆମେ ସିଲେକ୍ସନ୍ ନେଇଥିଲେ ତାରି ଭିତରେ ସେ ରହୁଛୁ। ଠିକ୍ ଅଛି, ପୁଣି ଆମେ ବ୍ୟାକ୍ ସ୍ପେସ୍ ମାରିବା, ଏଠିକି ଯିବା, ସିଲେକ୍ସନ୍ କରିବା ଆଣ୍ଡ ଟିକେ ବଡ଼ କରିଦେଉଛି ଯେମିତି ଆପଣଙ୍କୁ ଦେଖିବା ପାଇଁ ବେଟର୍ ହେବ। ଠିକ୍ ଅଛି, ଦେଖନ୍ତୁ ଯାହା ବି ଆପଣ ଟାଇପ୍ କରନ୍ତୁ ସେ ତଳକୁ ପଳେଇ ଆସିବ, କିନ୍ତୁ ଆପଣଙ୍କୁ ସ୍ପେସ୍ ଦେଇକି ଆପଣଙ୍କର କାମ କରିବା ପାଇଁ ପଡ଼ିବ, ସ୍ପେସ୍ ଦେଇକି ଟାଇପ୍ କରିବା ପାଇଁ ପଡ଼ିବ। ସ୍ପେସ୍ ନଦେଲେ ଆପଣ ସେ ଗୋଟିଏ ଲାଇନ୍ରେ ଆପଣଙ୍କର ଟାଇପ୍ ହେଉଥିବ। ଦେଖୁଛନ୍ତି, ଏମିତି ହେଇକି ରହୁଛି। ତାପରେ ଆମେ କ'ଣ କରିବା, ଏଇଟାକୁ ଦେଖନ୍ତୁ, ଆପଣ ବେଳେବେଳେ ଜାଣିଥିବେ ଯେ ଆପଣଙ୍କର ଏଇ ଯେଉଁ ଜିନିଷଟାକୁ ଆପଣଙ୍କର ଦେଖନ୍ତୁ ଏଜ୍ଟା ଲାଇନ୍ଟା କ'ଣ ହେଉଛି ନା ଏଠି ରହିଛି, ପୁଣି ଏଠି ରହିଛି, ଏଠି ରହିଛି, ଏଠି ରହିଛି, ଏଠି ରହିଛି, ପୁଣି ଏଠି ରହିଛି। ଆପଣ କ'ଣ କରିବେ, ଆପଣ ଯଦି ଚାହୁଁଥିବେ, ଦେଖନ୍ତୁ ବର୍ତ୍ତମାନ ମୁଁ ସିଲେକ୍ସନ୍ ଟୁଲ୍ଟାକୁ ପ୍ରେସ୍ କଲି, ଦେଖନ୍ତୁ ଆପଣ ଜାଣେ ଯଦି ଆପଣ ଚାହୁଁଥିବେ ଯେ ଏଇ ଯେଉଁ ଏଜ୍ଟା ଏପଟେ ଯେମିତି ଲେଫ୍ଟ ସାଇଡ଼୍ର ପୁରା ସମାନ ହେଇକି ଅଛି, ରାଇଟ୍ ସାଇଡ଼୍ର ବି ସେମିତି ସମାନ ହେଇକି ରହିବା ଦରକାର। ଆପଣ ଯଦି ଚାହୁଁଥିବେ ସେମିତି, ଆମେ ଗୋଟେ ଯେତେବେଳେ ଆପ୍ଲିକେସନ୍ ଲେଖୁଛେ କିମ୍ବା ଗୋଟେ ମାନପତ୍ର ଡିଜାଇନ୍ କରୁଛେ, ସେମିତି ଦେଖିବେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଯେମିତି ରଖୁଛେ ରାଇଟ୍ ସାଇଡ଼୍ରେ ସେମିତି ରଖୁଛେ, ନହେଲେ ଆମେ ସେଣ୍ଟର କରିକି ରଖୁଛେ। ବର୍ତ୍ତମାନ ମୁଁ କ'ଣ କରିବି ଦେଖିବି ଯେ ଆପଣ କେମିତି ଏଇଟାକୁ ସମାନ କରିପାରିବେ। ପ୍ରଥମେ ମୁଁ ଦେଖାଉଛି ସେଣ୍ଟର କେମିତି କରିବେ। ଏଇଟାକୁ ଆପଣ କ୍ଲିକ୍ କରିବେ, ଟାଇପ୍ ଟୁଲ୍ଟାକୁ ଆପଣ ଟାଇପ୍ କରିସାରିଲା ପରେ ଏଇଠି ଆପଣ ଟିଟାକୁ କ୍ଲିକ୍ କରିକି ତାରି ଉପରେ କ୍ଲିକ୍ କରିବେ, କ୍ଲିକ୍ କରିକି କଣ୍ଟ୍ରୋଲ ଏ ପ୍ରେସ୍ କରିଦେବେ। କଣ୍ଟ୍ରୋଲ ଏ, ଦେଖନ୍ତୁ ଏଇଠି କଣ୍ଟ୍ରୋଲ ଏ ଆସିଗଲା। କଣ୍ଟ୍ରୋଲ ଏ ପ୍ରେସ୍ କରିସାରିଲା ପରେ ତାକୁ ଆପଣ ଯଦି ସେଣ୍ଟର କରିବେ, ଦେଖନ୍ତୁ ଆପଣ ଏଇଟା ସିଲେକ୍ଟ କରିଦେଲେ, ସିଲେକ୍ଟ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ତଳେ ଏଇଟା ଉପରେ ଅଛି ଏମିତିକା ଅଛି, ତାକୁ ସିଲେକ୍ଟ କରିଦେଲେ, କଣ୍ଟ୍ରୋଲ ଏ କରିଦେଲେ, ପୁରା ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇସାରିଲା ପରେ ଆପଣଙ୍କର ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ସେଣ୍ଟରଟା ହେଉଛି, ଆପଣ ସେଣ୍ଟର କରିଦେବେ, ପୁରା ସେଣ୍ଟର। ଏପଟେ ଯେତିକି ଗ୍ୟାପ୍ ଏପଟେ ସେତିକି ଗ୍ୟାପ୍, ଏଇଟା ଯେତିକି ଗ୍ୟାପ୍ ଏପଟେ ଯେତିକି ଗ୍ୟାପ୍ ଏଇଟା ସେତିକି ଗ୍ୟାପ୍, ଏପଟେ ଯେତିକି ଗ୍ୟାପ୍ ଏଇଟା ସେତିକି ଗ୍ୟାପ୍, ଏଇଟା ପୁରା ସେଣ୍ଟର ହେଇକି ଲେଟରଟା ରହିଗଲା। କିନ୍ତୁ ଆପଣ ଏଇଟାକୁ ଯଦି ଜଷ୍ଟିଫାଏ କରିବା ପାଇଁ ଚାହିଁବେ, ଜଷ୍ଟିଫାଏ ମାନେ ଆପଣଙ୍କର ଏପଟେ ଯେତିକି ରହିବ ଏଇଟା ଏପଟେ ସେତିକି ରହିବ, ଯଦି ସମାନ ହେଇଯିବ ପୁରା ସମାନ, ଏପଟେ ଲେଫ୍ଟରେ ସମାନ ରାଇଟ୍ରେ ସମାନ, ଆପଣ ତାହେଲେ କ'ଣ କରିବେ, ଏଇ ଦେଖନ୍ତୁ ଏଇ ଯେଉଁ ଏଇଟା କ୍ଲିକ୍ କଲା ପରେ ଫାଷ୍ଟ ଗଲା, ସେକେଣ୍ଡ ଗଲା, ଥାର୍ଡ଼ଟା ହେଉଛି ଆପଣଙ୍କର ସେଣ୍ଟର। ଏ ଯେଉଁ ଫାଷ୍ଟଟା ହେଉଛି ଆପଣଙ୍କର ଲେଫ୍ଟ ଏଲାଇନମେଣ୍ଟ, ଲେଫ୍ଟକୁ ପୁରା ସିଧା ହେଇକି ରହିବ। ସେକେଣ୍ଡଟା ହେଉଛି ଆପଣଙ୍କର ରାଇଟ୍ ଆଲାଇନମେଣ୍ଟ, ରାଇଟ୍କୁ ସିଲେକ୍ଟ ମାନେ ରାଇଟ୍ଟାକୁ ରହିବ ଆପଣଙ୍କର ସମାନ ହେଇକି ରହିବ। ଯଦି ଆପଣଙ୍କର ସେଣ୍ଟରଟାକୁ କ୍ଲିକ୍ କରୁଛନ୍ତି ତାହେଲେ ଆପଣ ଏଇଠି ଆପଣଙ୍କର ମଝିଟା ପୁରା ସିଲେକ୍ସନ୍ ହେଇକି ସେଣ୍ଟରଟା ହେଇକି ରହିବ, ସେଣ୍ଟର ହେଇକି ରହିବ। ଆପଣ ଯଦି କଣ୍ଟ୍ରୋଲ ଏ କରିକି ଏଇଟାକୁ ଯଦି ତାପରେ ଫୋର୍ଥଟାକୁ ଯଦି ସିଲେକ୍ଟ କରିଦେବେ, ଦେଖନ୍ତୁ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ସବୁ ସମାନ ହେଇଗଲା, କିନ୍ତୁ ଲାଷ୍ଟ ଲାଇନ୍ଟା ଆପଣଙ୍କର ସମାନ ହେଲା ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ପୁରାଟା ଆପଣଙ୍କର ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଯଦି ପୁରାଟା ଜଷ୍ଟିଫାଏ, ଆମେ ଏଟାକୁ କହୁଛେ ଜଷ୍ଟିଫାଏ, ମାନେ ପୁରା ଭାଗ ହେଇକି ସମାନ ହେଇକି ରହିବ, ତାହେଲେ ଆପଣ କ'ଣ କରିବେ? ଏଇଟା କଣ୍ଟ୍ରୋଲ ଏ କରିକି ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେବେ, ଯେଉଁ ଲାଷ୍ଟ ଅପସନ୍ଟାକୁ ଆପଣଙ୍କର କ୍ଲିକ୍ କରିଦେବେ। ଦେଖନ୍ତୁ, ଲାଷ୍ଟ ଅପସନ୍ଟା କ୍ଲିକ୍ କରିଦେଲା ପରେ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ପୁରା ସମାନ ହେଇଗଲା। ଏମିତି ଆପଣ ସେ ଟାଇପ୍ କରିପାରିବେ। ଟାଇପ୍ କରିକି ଆପଣଙ୍କର ଯେଉଁ ଜିନିଷଟାକୁ ଆପଣ ସଜେଇବା ପାଇଁ ଚାହୁଁଛନ୍ତି, ଯେମିତି ଆପଣ ଆଇଦର ଲେଫ୍ଟ କରିବେ କିମ୍ବା ରାଇଟ୍ କରିବେ କିମ୍ବା ଆପଣଙ୍କର ସେଣ୍ଟର କରିବେ କିମ୍ବା ଜଷ୍ଟିଫାଏ। ଜଷ୍ଟିଫାଏ ମାନେ ଯେମିତି ବର୍ତ୍ତମାନ ଅଛି, ଲେଫ୍ଟ ରାଇଟ୍ ପୁରା ପୁରା ସମାନ ହେଇକି ରହିବ। ଆମେ ଏଇଟା କ'ଣ ଗୋଟେ ଡିଜାଇନ୍ କଲାବେଳେ ଆମକୁ ଗୋଟେ ସୁନ୍ଦର ଲାଗେ ଜିନିଷଟା ହେଲା। ତେଣୁ ଏଇଟା ଆପଣଙ୍କର ଏଇଟା ହେଉଛି ଗୋଟେ ତାର ଟ୍ରିକ୍ ଯେ କେମିତି ଆପଣ ଏଇଟାକୁ ଜଷ୍ଟିଫାଏ କରିବେ, ସେଣ୍ଟର କରିବେ, ଲେଫ୍ଟ ଆଲାଇନମେଣ୍ଟ, ରାଇଟ୍ ଆଲାଇନମେଣ୍ଟ, ରାଇଟ୍କୁ ରଖିବେ କିମ୍ବା ଲେଫ୍ଟକୁ ରଖିବେ। ଡିଜାଇନ୍ କଲା ପରେ ଆପଣଙ୍କର ଏଇଟା ଜଣା ପଡ଼ିବ। ତାପରେ ବର୍ତ୍ତମାନ ମୁଁ କ'ଣ କରୁଛି, ଏଇଟାକୁ ଆପଣଙ୍କୁ ଡିଲିଟ୍ କରିଦେଉଛି। ଏଇଟା ହେଲା ଗୋଟେ କଥା, କେମିତି ଆପଣଙ୍କର ୱାର୍ଡ଼ ଗୁଡ଼ାକୁ ଲେଖିବେ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଟାଇପ୍ ଟୁଲ୍ ନେବେ। ଯେଉଁ ଏରିଆରେ ଆପଣଙ୍କର ଏଇ ଏରିଆ ଭିତରେ ଯଦି ଆପଣ ଗୋଟେ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଏରିଆ ଭିତରେ ଯଦି ଆପଣ ଟାଇପ୍ କରିବେ, ତାହେଲେ ଟାଇପ୍ଟାକୁ ଧରନ୍ତୁ ମୁଁ ଗୋଟେ ବର୍ତ୍ତମାନ କପି କରିକି ନେଇ ଆସିବି ଲେଖାଟାକୁ, ଗୋଟେ କପି କରିକି ଏଇଟା ପେଷ୍ଟ କରିବେ। ସେଇଟା ଯେମିତି ମୁଁ ବତେଇ ଦେଉଛି, ଗୋଟେ ନେଟ୍ରୁ ଗୋଟେ ଜିନିଷ କପି କରିକି ଆଣୁଛି। କପି କରିକି ଆଣିଲା ପରେ ଧରନ୍ତୁ ଆର୍ଟିକିଲ୍ ଗୋଟେ ଜିନିଷ ଏଇଠି କପି କରିବା ପାଇଁ ଚାହୁଁଛି, କପି କରିକି ନେଇ ଆସୁଛି। ଏଇଟା ଧରନ୍ତୁ ଏଇ ଜିନିଷଟାକୁ ମୁଁ ଗୋଟେ କପି କରି ନେଇ ଆସିବି। ଆପଣ କେବଳ ଜଣାଇବା ପାଇଁ, ବହୁତ ଗୁଡ଼ା ଲେଖିବା ପାଇଁ ଲେଖିଲେ ବହୁତ ଟାଇମ୍ ଚାଲିଯିବ। ମୁଁ କେବଳ ଗୋଟେ ଜଣାଇବା ପାଇଁ ଗୋଟେ ଆର୍ଟିକଲ୍, ଯେକୌଣସି ଜିନିଷ ମୁଁ ଗୋଟେ ବର୍ତ୍ତମାନ ଏଇଠୁ କପି କରିକି ନେଇକି ଗଲି। ଧରନ୍ତୁ ଏଇ ଜିନିଷଟା ଏତିକି ମୁଁ କପି କରିକି ନେଇଗଲି, ତାକୁ ସେଠି ମୁଁ କପି କରିଦେଲି। କପି କରିଦେଇ ସାରିଲା ପରେ ଏଇଠି ବର୍ତ୍ତମାନ ମୁଁ ଜଣେଇବି ଆପଣ କେମିତି ତାକୁ ସଜେଇବେ। ଧରନ୍ତୁ ବର୍ତ୍ତମାନ ମୁଁ କ'ଣ କରିବି, ଯଦି ଆପଣଙ୍କର ଡାଇରେକ୍ଟ ଏଇ ଟାଇପ୍ ଟୁଲ୍ଟାକୁ ସିଲେକ୍ଟ କରିଦେବେ, ସିଲେକ୍ଟ କରିକି ଆପଣ ଏଇଠି ଯଦି କ୍ଲିକ୍ କରିଦେଲେ, ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଆପଣ ସିଲେକ୍ସନ୍ ଅପସନ୍ଟା ଆସୁଛି, କ୍ରସରଟା ମାନେ କ୍ଲିକ୍ କରୁଛି। ଆପଣ ଏଠି କ'ଣ କରିବେ, କଣ୍ଟ୍ରୋଲ ଭି କରିଦେଲେ, ଦେଖନ୍ତୁ ପୁରା ଏଇଠି ଲେଫ୍ଟ ଟୁ ରାଇଟ୍ ପର୍ଯ୍ୟନ୍ତ ଆପଣଙ୍କର ପୁରା ପେଷ୍ଟ ହେଇଗଲା। ଏଇଟାକୁ ମୁଁ ଟିକେ କଣ୍ଟ୍ରୋଲ ଏ କରିକି ବଡ଼ କରିଦେଉଛି ପଏଣ୍ଟଟାକୁ। ଏଇଟା ବଡ଼ କରିବା ପାଇଁ ଆପଣ କ'ଣ କରିବେ ନା, ଦେଖନ୍ତୁ ତାର ଗୋଟେ ଅପସନ୍ ହେଉଛି, ଏଇଟା ସିଲେକ୍ଟ କରିବେ, ୟା ଉପରେ କ୍ଲିକ୍ କରିବେ, କ୍ଲିକ୍ କରିକି ସିଲେକ୍ଟ କରିବେ, ସିଲେକ୍ଟ କରିକି କଣ୍ଟ୍ରୋଲ ସିଫ୍ଟ ରାଇଟ୍ ଏରୋ, ଏ ଯେଉଁ ଆପଣଙ୍କର କ୍ଷୁଦ୍ରତମ ବୃହତ୍ତମ ଯେଉଁ ଚିହ୍ନ ଅଛି ହେଲା, ଯେଉଁ ପଏଣ୍ଟ ଚିହ୍ନ ଅଛି, ପଏଣ୍ଟରକୁ ଯଦି କଣ୍ଟ୍ରୋଲ ସିଫ୍ଟ ଇଏ କରି ପଏଣ୍ଟ ଚିହ୍ନଟାକୁ ଯଦି ଆପଣ ସିଲେକ୍ଟ କରିବେ, ତାହେଲେ ଆପଣଙ୍କର ବଡ଼ ହେବ। ଯଦି କମାଟାକୁ ସିଲେକ୍ଟ କରିବେ, ତାମାନେ ଲେସ୍ ଦେନ୍ ଗ୍ରେଟର ଦେନ୍ ଯେଉଁ ଚିହ୍ନ ଗୁଡ଼ାକ ଅଛି, ସେଇଗୁଡ଼ାକ ଏଠି କାମ କରିବ। ଠିକ୍ ଅଛି। ତେଣୁ ବର୍ତ୍ତମାନ ଦେଖନ୍ତୁ ଏଠି ଏ ହେଇଗଲା। ତାକୁ ମୁଁ ବର୍ତ୍ତମାନ ଏଟାକୁ କଟ୍ କରିଦେଉଛି। କଣ୍ଟ୍ରୋଲ ଯଦି ଅଲ୍, ଆଉ ଥରେ ମୁଁ ଆପଣଙ୍କୁ ବତେଇ ଦେଉଛି। ଏଟାକୁ ମୁଁ କ୍ଲିକ୍ କଲି, କ୍ଲିକ୍ କରିକି ସିଲେକ୍ଟ କଲି, କଣ୍ଟ୍ରୋଲ ଏ କରିଦେଲି, ପୁରା ସିଲେକ୍ଟ ହେଇଗଲା। ଯଦି କଣ୍ଟ୍ରୋଲ ଏକ୍ସ କ୍ଲିକ୍ କରିଦେବି, ତେଣୁ ସବୁଗୁଡ଼ାକ କଟ୍ ହେଇଗଲା। କଣ୍ଟ୍ରୋଲ ଏକ୍ସ ମିନ୍ସ କଟ୍। ତାକୁ ଆପଣ ଚାହିଁଲେ ପୁଣି ପେଷ୍ଟ କରିପାରିବେ। ମୁଁ କେଉଁଠି ପେଷ୍ଟ କରିବା ପାଇଁ ଚାହୁଁଛି, ଧରନ୍ତୁ ମୁଁ ଗୋଟେ ଏଇଠି ଟାଇପ୍ ଟୁଲ୍ଟାକୁ ସିଲେକ୍ଟ କଲି। ଟାଇପ୍ ଟୁଲ୍ଟା ସିଲେକ୍ଟ କରିକି ମୁଁ ଚାହୁଁଛି ମୋର ଯେଉଁ ଲେଖା ଅଛି, ମୁଁ ଯେଉଁଟା କପି କରିକି ଆଣିଛି, ସେଇଟା ଏଇ ଏରିଆ ଭିତରେ ରହିବା ଦରକାର, ପୁରା ପେଜ୍ରେ ରହିବା ଦରକାର ନାହିଁ। ତେଣୁ ଆପଣ ଏଇ ଏରିଆ ଭିତରେ ରଖିବା ପାଇଁ ଚାହୁଁଛନ୍ତି। ତେଣୁ ଏଇ ଏରିଆ ଭିତରେ ମୁଁ ଯେମିତିକି ଆପଣ ବତେଇଲି ପ୍ରଥମେ ଯେ ଆପଣ କ'ଣ କରିବେ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ମାଉସ୍ ନ ଛାଡ଼ିକି ଲେଫ୍ଟ ମାଉସ୍ଟାକୁ କ୍ଲିକ୍ କରିକି ରଖିବେ ଆଉ ଡ୍ରାଗ୍ କରିଦେବେ। ଡ୍ରାଗ୍ କଲା ପରେ ତ ଚିହ୍ନଟା ପଳେଇଗଲା, କିନ୍ତୁ ଆପଣଙ୍କ କର୍ସରଟା ଯାହା ଆପଣ ପେଷ୍ଟ କରିବେ ସେଇ ଏରିଆ ଭିତରେ ରହିବ। ଆପଣ ଏଇଠି କଣ୍ଟ୍ରୋଲ ଭି କରିବେ, ଦେଖନ୍ତୁ ସେଇ ଏରିଆ ଭିତରେ ଆପଣଙ୍କର ରହୁଛି। ତେଣୁ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ କିନ୍ତୁ ସମାନ ହେଉନାହିଁ, କିନ୍ତୁ ସେଇ ଏରିଆ ଭିତରେ ରହୁଛି। ଆପଣ କ'ଣ କରିବେ, ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଆପଣଙ୍କର ସିଲେକ୍ଟ କରିଦେବେ, କଣ୍ଟ୍ରୋଲ ଏ ସିଲେକ୍ଟ କରିଦେବେ। କଣ୍ଟ୍ରୋଲ ଏ ସିଲେକ୍ଟ କରିକି ଆପଣ କ'ଣ କରିବେ, ସେଇ ଯେଉଁ ଦେଖନ୍ତୁ ସେଇଠିକି ଆପଣଙ୍କର ଏଇ ଯେଉଁ ପାରାଗ୍ରାଫକୁ ଆସିବେ। ଏଇଟା ହେଉଛି ପାରାଗ୍ରାଫ ଅପସନ୍। ପାରାଗ୍ରାଫକୁ ଆସିକି ଏଇଠି ଆପଣଙ୍କର କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଲାଷ୍ଟଟା ଆପଣଙ୍କର ଧାଡ଼ି କମ୍ପ୍ଲିଟ୍ ହେଉନାହିଁ। ଯଦି ଆପଣ ଧାଡ଼ି କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା କ୍ଲିକ୍ କରିକି ଆପଣଙ୍କର ଏଇଟା ମଝିଟାକୁ ଆପଣ ଲାଷ୍ଟଟାକୁ ଆପଣ କ୍ଲିକ୍ କରିଦେଲେ ପୁରା ସମାନ ହେଇଗଲା। କିନ୍ତୁ ଏଇଠି ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଦେଖନ୍ତୁ କିଛି ଲେଟର୍ ଏଇଠି କଟି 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 କଟିକି ଯାଉଛି। ଏ ଯେଉଁ ଡିଟରମାଇନର କିମ୍ବା ଆପଣଙ୍କର ଏଠି ଡିଟରମାଇନର୍ସ, ଏଠି ଅଛି ଇଣ୍ଟରଲିନିୟର, ଏଗୁଡ଼ା ସବୁ ଅଛି। ଯେଉଁ ଜିନିଷ ଗୁଡ଼ାକ ଏଠି ଅଛି ଆଇଡେଣ୍ଟିଫିଏବିଲିଟି, ଏଇ ଯେଉଁ ଜିନିଷ ଗୁଡ଼ା ଅଛି ସେଗୁଡ଼ା କଟି କଟି ଯାଉଛି। ଏଠି ଲାଙ୍ଗୁଏଜ ଏଠି କଟି କଟି ଯାଉଛି। ମୁଁ ଟିକେ ଯଦି ଆପଣଙ୍କୁ ଜୁମ୍ କରିକି ଦେଖେଇଦେବି, ଆପଣ ଜାଣିପାରିବେ। ଦେଖନ୍ତୁ ଏଇଟା ଯେମିତି କେମିତି କଟି କଟିକି ୱାର୍ଡ଼ ଗୁଡ଼ାକ କଟି କଟିକି ଯାଉଛି। ଗୋଟେ ଅପସନ୍ ଯଦି ଆପଣଙ୍କୁ ଏନାବଲ୍ କରିଦେବେ, ତେଣୁ ଆଉ କଟିବ ନାହିଁ। ଆପଣ କ'ଣ କରିବେ, ଏଇଟାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏ ଯେଉଁ ଟାଇପ୍କୁ ଯିବେ, ଟାଇପ୍ ଟୁଲ୍କୁ ଯାଇକି ଆପଣଙ୍କର ଏଇଟିକୁ ଯିବେ। ଦେଖନ୍ତୁ ହାଇଫିନେସନ୍, ଏଇଟା ହାଇଫିନେସନ୍କୁ ଯିବେ, ଏଇଟା କ୍ଲିକ୍ କରିଦେବେ। କ୍ଲିକ୍ କରିକି ଆପଣଙ୍କର ଏଇଟାକୁ ଅଫ୍ କରିଦେବେ। ଠିକ୍ ଅଛି। ଅଫ୍ କରିଦେଲେ ଦେଖନ୍ତୁ ଆପଣଙ୍କର ୱାର୍ଡ଼ ଯେତିକି କଟି ଯାଉଥିଲା ଆଉ କଟିଲାନି, ଆପଣଙ୍କର ପୁରା ସିଧା ସେମ୍ ସେମ୍ ୱାର୍ଡ଼ ଗୋଟେ ଗୋଟେ ଲାଇନ୍ରେ ରହିଗଲା। ମନେ ରହିଲାନି ଆପଣଙ୍କର, ଆଉଥରେ ବତେଇ ଦେଉଛି। ଏଟାକୁ ଆପଣ କଣ୍ଟ୍ରୋଲ ଏ କରିକି ସିଲେକ୍ଟ କରିବେ। ପ୍ରଥମେ କ୍ରସର ଟାଇପ୍ ଟୁଲ୍ରେ ରଖିବେ। ଟାଇପ୍ ଟୁଲ୍ରେ ରଖିକି ୟାରି ଉପରେ କ୍ରସରଟାକୁ କ୍ଲିକ୍ କରିବେ। କ୍ଲିକ୍ କରିକି କଣ୍ଟ୍ରୋଲ ଏ ପ୍ରେସ୍ କରିବେ। କଣ୍ଟ୍ରୋଲ ଏ ପ୍ରେସ୍ କରିକି ଆପଣ କ'ଣ କରିବେ? ଆପଣ ଯିବେ ଟାଇପ୍କୁ, ଟାଇପ୍ ଟୁଲ୍କୁ ଆପଣ, ସରି, ଟାଇପ୍ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଆପଣଙ୍କୁ ତଳକୁ ଆସିବେ, ହାଇଫିନେସନ୍କୁ ଆପଣ କ୍ଲିକ୍ କରିବେ। ହାଇଫିନେସନ୍କୁ କ୍ଲିକ୍ କରିକି ଏଇଠି ଅନ୍ ଥିଲା, ଅନ୍ ଥିଲାବେଳେ ଆପଣଙ୍କର ଯେମିତି ଦେଖନ୍ତୁ ୱାର୍ଡ଼ ଗୁଡ଼ା କଟି ଯାଉଥିଲା। କିନ୍ତୁ ଆପଣ ଯଦି ଅଫ୍ କରିଦେବେ, ତାହେଲେ ସେଇ ଜିନିଷଟାକୁ ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ଏଇଠି ଅଫ୍ କରିଦେଲେ ଆପଣଙ୍କର ସେଇ ଜିନିଷ ଗୁଡ଼ାକ ସବୁ କଟିଯିବ। ଆପଣ ୱାର୍ଡ଼ ଗୁଡ଼ାକ ଗୋଟେ ଗୋଟେ ସିଧାକୁ ପଳେଇ ଆସିବ ଆଉ କଟିକି ରହିବ ନାହିଁ। ଏଇଟା ଥିଲା ଜିନିଷଟା। ଆପଣ ବହୁତ କିଛି ଜିନିଷ ଆପଣଙ୍କୁ ମୁଁ ବତେଇଲି। ତେଣୁ ଆପଣ ଆଜିକାଲି ତ ବହୁତ ଟାଇମ୍ ହେଇଗଲାଣି, ଆଜି ବେଶୀ ଲମ୍ବା କରିବା ପାଇଁ ଚାହୁଁନାହିଁ ମୁଁ ଭିଡ଼ିଓ। ଏ ଭିଡ଼ିଓରେ ଆପଣମାନେ ଯାହା ଦେଖି ଶୁଣେଇଲେ, ଆପଣ ଯାହା ମୁଁ ଦେଖିବା ପାଇଁ ଚାହିଁଲେ ଆପଣମାନେ ଦେଖିଲେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ। କାରଣ ଦେଖନ୍ତୁ, ଯେଉଁମାନେ ପ୍ରଫେସନାଲ୍ ଅଛନ୍ତି ସେମାନେ ଏ ଭିଡ଼ିଓ ଦେଖିବା ଦରକାର ନାହିଁ। ଯେଉଁମାନେ ବିଗନର୍ସଙ୍କ ପାଇଁ ଏ ଭିଡ଼ିଓ, ପେଜମେକର ଯେଉଁମାନେ ଆଦୌ ଜାଣିନାହାନ୍ତି କେମିତି ଟାଇପ୍ କରିବେ, କ'ଣ କରିବେ, କିସ କରିବେ, ସେଟା ତାଙ୍କୁ ଜଣା ନାହିଁ, ସେଇମାନଙ୍କ ପାଇଁ ଭିଡ଼ିଓ। ତେଣୁ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଯଦି ମୋ କଥାଟା ଆପଣଙ୍କୁ ବୁଝିପାରୁଛନ୍ତି ପ୍ରାଞ୍ଜଳ ଭାବରେ, ତେଣୁ ଗୋଟେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ କ୍ରିଏଟର ରତିକାନ୍ତକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ କ୍ରିଏଟର ରତିକାନ୍ତକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ ଆଉ ନୂଆ କିଛି ନେଇକି ପେଜମେକର ପାଇଁ। ତାହେଲେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।